Ramachandra Raghubira, Ramachandra Ranabira.
Ramachandra Raghubira, Ramachandra Raghubira.
Ramachandra Raghubira, Ramachandra Ranabira.
Ramachandra Raghubira, Ramachandra Raghubira.
Ramachandra Mama Bandhu, Ramachandra Kripa Sindhu.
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 Ramachandra Raghunath, Ramachandra Jagannath.
Ramachandra Raghunath, Ramachandra Jagannath.
Ramachandra Raghunath, Ramachandra Jagannath.
Ramachandra Raghunath, Ramachandra Jagannath.
Ramachandra Raghubira, Ramachandra Ranabira. Ramachandra Mama Bandhu, Ramachandra Daya Sindhu. Ramachandra Mama Bandhu, Ramachandra Raghubira, Ramachandra Ranabira. Ramachandra Raghunath, Ramachandra Jagannath. Ramachandra Raghunath, Ramachandra. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol.
Jaya Jaya Prabhupada, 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 Prabhupada.
Jaya Prabhupada, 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 Prabhupada.
Jaya Jaya Gurudev, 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 Gurudev.
Jaya Jaya Gurudev,
हरिनाम संकीर्तन की जय। श्री रामचंद्र महामहोत्सव आविर्भाव महोत्सव की, समवेत भक्त वृंद की, गौर प्रेमानंदे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ତ ସମସ୍ତ ଭକ୍ତମାନଙ୍କୁ ଆମର ଭେଜବୁକ ଇସ୍କନ କେନ୍ଦ୍ରକୁ ସ୍ୱାଗତ। ତ ଆମେ ଆଜି ରାମଚନ୍ଦ୍ର ମହାପ୍ରଭୁଙ୍କ ଲୀଳା ଉପରେ କିଛି ଶ୍ରବଣ କୀର୍ତ୍ତନ କରିବା, ଯାହାକି ଆମର ମୁଖ୍ୟ ଅଛି ଅହଲ୍ୟା ଉଦ୍ଧାର ପ୍ରସଙ୍ଗ ଆମ ଉପରେ କିଛି ଆଲୋଚନା କରିବା। ଏପରି ତ ରାମାୟଣରେ 7ଟା କାଣ୍ଡ ରହିଛି, ସେଥିରେ ଆମେ ସମସ୍ତ ଲୀଳା ଶ୍ରବଣ କରିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ଖାସ କରି ଆମର ବାଲ ଯୋଉ ଖଣ୍ଡ ଅଛି ସେ ଭିତରେ ଆମେ ଗୋଟେ ଟପିକ ବାଛିଛୁ, ଆଉ ଛୋଟ ଛୋଟ ଯୋଉ ଲୀଳା ଅଛି ସେ ଭିତରେ ଆମେ ଶ୍ରବଣ କରିବା। ରାମାୟଣର ରଚୟିତା କିଏ କିଏ କହିପାରିବେ? ବାଲ୍ମୀକି। ବାଲ୍ମୀକି ମହର୍ଷି ରାମାୟଣ ରଚନା କରିଥିଲେ। ତ ବାଲ୍ମୀକିଙ୍କର ପୂର୍ବଜନ୍ମର କଥା ଆମେ ଏବେ ଆଲୋଚନା କରିବା ନା, ବହୁତ ସମୟ ଲାଗିବ। ବାଲ୍ମୀକି ପୂର୍ବଜନ୍ମରେ କିଏ ଥିଲେ? ଦଶରଥଙ୍କର। କେମିତି ହେଲେ ବାଲ୍ମୀକି, ଆମେ ସେ ଉପରେ ଆଲୋଚନା କରିବା ନା। ଯଦି ସେଟା ଆଲୋଚନା କରିବା ତାହେଲେ ଇଏ ବନ୍ଦ ହେଇଯିବ, ପୁଣି ଅଧା ରହିଯିବ। କମ ସେ କମ 4-5 ଘଣ୍ଟା ଦରକାର ବାଲ ଲୀଳାକୁ ଶୁଣିବା ପାଇଁ ଖାଲି। ତେଣୁକରି ଆମେ କିଛି ମୁଖ୍ୟ ମୁଖ୍ୟ ଶିକ୍ଷା ଜିନିଷ ଆମେ ଶ୍ରବଣ କରିବା। ସେ ଭିତରେ ରାମାୟଣରେ କେତେ ଶ୍ଲୋକ ରହିଛନ୍ତି? 24,000। 24,000 ଶ୍ଲୋକ ରହିଛନ୍ତି। ଭାଗବତରେ 18,000, ଗୀତାରେ 700। ତ 24,000 ଶ୍ଲୋକକୁ ତ ଆମେ ଶ୍ରବଣ କରିପାରିବାନି ଆଲୋଚନା କରି, କି ଆମେ ଏ ଭିତରେ ଶ୍ଲୋକ କିଛି ଏଡ୍ କରିବା ନାହିଁ, ଖାଲି କଥା ଆକାରରେ ଶ୍ରବଣ କରିବା। ତ କଥା ପ୍ରସଙ୍ଗ ଆରମ୍ଭ ହଉଛି। ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ଆଉ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମରେ ନବମ ସ୍କନ୍ଧର ଦଶମ ଅଧ୍ୟାୟରେ ଭଗବାନଙ୍କର ରାମଙ୍କର ଲୀଳା ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଆମେ ସେ ବଂଶ ଆଲୋଚନା କରିବାନି, ବଂଶାବଳୀ। ସଂକ୍ଷେପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଦଶରଥଙ୍କର ପିତା କିଏ, ତାଙ୍କର ପିତା କିଏ, ଏଭଳି ଚାରିଟା ପୁରୁଷଙ୍କର ଆମେ ଆଲୋଚନା କରିବା, ତାପରେ ଦଶରଥଙ୍କର କଥା ଆମେ ପ୍ରସଙ୍ଗ ଆଲୋଚନା କରିବା। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଖଟ୍ୱାଙ୍ଗ ବୋଲି ଜଣେ ରାଜା ଥିଲେ, ଖଟ୍ୱାଙ୍ଗ ମହାରାଜ। ଜାଣିଛନ୍ତି, ଶୁଣିଥିବେ ଖଟ୍ୱାଙ୍ଗ ମହାରାଜ ବିଷୟରେ। ଖଟ୍ୱାଙ୍ଗ ମହାରାଜଙ୍କର ପୁତ୍ର ହେଲେ ଦୀର୍ଘବାହୁ। ଦୀର୍ଘବାହୁଙ୍କର ପୁତ୍ର ହେଲେ ମହାରାଜ ରଘୁ। ରଘୁଙ୍କର ପୁତ୍ର ହେଲେ ଅଜ। ଅଜଙ୍କର ପୁତ୍ର ହେଲେ ମହାରାଜ ଦଶରଥ। ରଘୁଙ୍କର ବଂଶରେ ଆସୁଛନ୍ତି ମହାରାଜ ଦଶରଥ। ଏଠୁ ଶୁକଦେବ ଗୋସ୍ୱାମୀ ବଂଶାବଳୀ ଆରମ୍ଭ କରିକିରି ଦଶରଥଙ୍କର ପରିଚୟ ଦେଉଛନ୍ତି, ତାଙ୍କର ପିତା କିଏ ଥିଲେ। ବାଲ୍ମୀକି ରାମାୟଣରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ତ ବାଲ୍ମୀକି ଋଷି ହେଉଛନ୍ତି ରାମାୟଣ ରଚୟିତା। ଆଉ ରଘୁକୁଳରେ ଆସୁଥିଲେ କିଏ? ମହାରାଜ ଦଶରଥ। ମହାରାଜଙ୍କର ଦଶରଥଙ୍କର କେତେ ରାଣୀ ଥିଲେ? 3 ଜଣ। ଜଣେ ହେଲେ କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟାଙ୍କର ଜଣେ କନ୍ୟା ଥିଲେ, ତାଙ୍କ ନାଁ ହେଉଛି ଶାନ୍ତା। ଆଉ ଦୁଇ ରାଣୀଙ୍କର କିଛି ପୁତ୍ର ସନ୍ତାନ ନଥିଲେ। ତଥାପି ଦଶରଥ ମହାରାଜ ବହୁତ ଦୁଃଖିତ ଥିଲେ।
କାହିଁକି? ସିଏ ତାଙ୍କର ଇଚ୍ଛା ଥିଲା ଗୋଟେ ପୁତ୍ର କାମନା ଥିଲା ତାଙ୍କର। ତାଙ୍କ ପରେ କି ରାଜ୍ୟ ଯେ ରାଜା ହବ ସେଇ ବିଷୟରେ ବହୁତ ଚିନ୍ତିତ ଥିଲେ। କିଏ? ଦଶରଥ ମହାରାଜ। ସମସ୍ତେ ଶୁଣୁଛନ୍ତି ତ? ଦଶରଥ ମହାରାଜ ପୁତ୍ର ନାହିଁ ଭାବିକି ସେ କଣ କରୁଥିଲେ? ବହୁତ ଚିନ୍ତିତ ଥିଲେ, ଦୁଃଖୀ କରୁଥିଲେ। ଦିନେ କଣ ହେଇଛି, ତାଙ୍କର ମିତ୍ର ଆସିଲେ ଅଙ୍ଗ ଦେଶର ରୋମପାଦ। ତାଙ୍କର ମିତ୍ର କିଏ ଥିଲେ? ରୋମପାଦ। ସିଏ ବି ରାଜା ଥିଲେ, ଅଙ୍ଗ ଦେଶର ରାଜା ଥିଲେ। ଉଭୟ ବସିକି କଥାବାର୍ତ୍ତା ହଉଛନ୍ତି, ଦୁଃଖ ସୁଖ ହଉଛନ୍ତି ଘର ବିଷୟରେ, ରାଜ୍ୟ ବିଷୟରେ। ଦଶରଥଙ୍କ ମହାରାଜଙ୍କର ଯୋଉ ଦଶା, ରୋମପାଦଙ୍କର ମଧ୍ୟ ସେଇ ଦଶା। ରୋମପାଦ ମହାରାଜଙ୍କର ବି କୌଣସି ପୁତ୍ର କନ୍ୟା ସନ୍ତାନ ନାହିଁ, କିନ୍ତୁ ରାଜା ଅଛନ୍ତି। ସିଏ ସେଇ ଚିନ୍ତାରେ ମଧ୍ୟ ଦୁଃଖିତ। ଦଶରଥ ମହାରାଜ ଜାଣିଲେ ତାଙ୍କର ମିତ୍ର ବହୁତ ଦୁଃଖ ପାଉଛନ୍ତି, ତାଙ୍କର କନ୍ୟା ସନ୍ତାନ ବା ପୁତ୍ର ନାହିଁ ଭାବିକି। ଦଶରଥ ମହାରାଜ ଶେଷରେ ତାଙ୍କର ଯୋଉ କନ୍ୟା ଥିଲେ ଶାନ୍ତାକୁ ରୋମପାଦକୁ ଦାନ ଦେଇଦେଲେ, ତୁମେ ନେଇକି କନ୍ୟାକୁ ପାଳନ ପୋଷଣ କର। ଏମିତି କିଏ ଅଛି ସଂସାରରେ ଦାନ ଦେବାର? ବହୁତ କମ ଲୋକ। ରୋମପାଦ କଣ କଲେ? ସେ ଶାନ୍ତା କନ୍ୟାକୁ ନେଇକି ଆସିକି ଘରେ ତାଙ୍କର ଯିଏକି ରାଣୀ ଥିଲେ ତାଙ୍କୁ କହିଲେ, ଏଭଳି ଭାବରେ ମୋର ମିତ୍ର ପ୍ରଦାନ କରିଛନ୍ତି, ଆମେ ୟାଙ୍କୁ ଆମର ଝିଅ ଭଳି ଲାଳନ ପାଳନ କରିବା। ତଥାପି ରୋମପାଦ ଶାନ୍ତି, ତାଙ୍କ ମନରେ ଶାନ୍ତି ନଥିଲା, ମନରେ ବହୁତ ଦୁଃଖ। କଣ ପାଇଁ ନା ସେ ଏତେ ବଡ଼ ରାଜା ହେଇକି ଅଙ୍ଗ ଦେଶରେ ତାଙ୍କର ପ୍ରଜାମାନେ ସବୁ ସମୟରେ ଦୁଃଖରେ ରହୁଥିଲେ, ଆଉ ସବୁବେଳେ ତାଙ୍କ ରାଜ୍ୟରେ ଅକାଳ ପଡୁଥିଲା। ଅକାଳ କହିଲେ ବର୍ଷା ହବ ନା ଜମା, ଖାଇବାର ଅଭାବ ଦେଖାଦେବ। ସେଇଥିପାଇଁ ସେ ବହୁତ ଦୁଃଖିତ ଥିଲେ। ଆଉ ଏଇ ଦୁଃଖକୁ ଦୂର କରିବା ପାଇଁ ସେ କାହା ନିକଟକୁ ଗଲେ? ତାଙ୍କରି ରାଜ୍ୟରେ ଥିବା ମହାନ ଋଷି ବ୍ରାହ୍ମଣମାନଙ୍କ ନିକଟକୁ ଗଲେ। ଆଉ ଯାଇକି ସେଠି ପଚାରିଲେ, ହେ ବିଦ୍ୱାନ ମହର୍ଷି, ହେ ବ୍ରାହ୍ମଣମାନେ, ମୁଁ କଣ ପାପ କରିଥିଲି ଯେ ମୋ ଦେଶରେ ଏଇଭଳି ଭାବରେ ମୋର ପ୍ରଜାମାନେ ବହୁତ ଦୁଃଖ ପାଉଛନ୍ତି, ଆଉ ଅକାଳ ସବୁବେଳେ ପଡୁଛି, ଖାଇବାର ଅଭାବ ସବୁବେଳେ ଦେଖାଯାଉଛି। ବ୍ରାହ୍ମଣମାନଙ୍କୁ ପଚାରିଲେ। ସେଠି ବିଦ୍ୱାନ ମୁନି ଋଷିମାନେ କହିଲେ ଗୋଟିଏ କାମ କରିବ ଯଦି ତୁମରି ରାଜ୍ୟରେ ଆପେ ଆପେ ବର୍ଷା ହବ। ସେ କହିଲେ କଣ କରାଯିବ? ଦେଖନ୍ତୁ, ଆମକୁ ଉଚିତ ମାର୍ଗ କିଏ ଦେଇପାରିବ ସଂସାରରେ? ଗୁରୁ ଆଉ କୃଷ୍ଣ, ଆଉ ଯିଏକି ତାଙ୍କର ଭକ୍ତ। ଆଉ କେହି ସଂସାର ଦେଇପାରିବେନି ଆମକୁ ଠିକ ମାର୍ଗ। ତେଣୁ ଆମେ ଯେତେବେଳେ ଅସୁବିଧାରେ ପଡୁଛନ୍ତି, କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଭଗବାନ କୃଷ୍ଣଙ୍କର ଯିଏ ଭକ୍ତ ତାଙ୍କରି ନିକଟକୁ ଯିବା, ତାଙ୍କରି ସାହାଯ୍ୟ ଆମେ ନେବା। ଦ୍ୱିତୀୟରେ ଶାସ୍ତ୍ରର ସାହାଯ୍ୟ ଆମେ ନେବା। ଏ ଦିଟା ବ୍ୟତୀତ ତମ ସଂସାରରେ ଆଉ କେହି ସାହାଯ୍ୟ କରିପାରିବେନି। ରୋମପାଦ କାହା ପାଖକୁ ଗଲେ? ଭଗବାନଙ୍କ ଯେ ପରମ ଭକ୍ତ ମୁନି ଋଷିମାନଙ୍କ ପାଖକୁ ଯାଇ ତାଙ୍କର ପ୍ରଶ୍ନ ରଖିଲେ, କଣ କଲେ ମୋ ରାଜ୍ୟରେ ଏଇ ଦଶା ଦୂର ହେବ? ସେଇଠୁ ବ୍ରାହ୍ମଣ ମାନେ କହିଲେ, ତାହେଲେ ଏଇ ନିକଟରେ ବିଭାଣ୍ଡକ ଋଷି ରହୁଛନ୍ତି, ବିଭାଣ୍ଡକ ଋଷି ରହୁଛନ୍ତି ଜଙ୍ଗଲରେ, ଆଉ ସେ ମହାନ ତପସ୍ୱୀ। ତାଙ୍କର ଗୋଟେ ପୁତ୍ର ଅଛି, ତା ନାଁ ହଉଛି ଋଷ୍ୟଶୃଙ୍ଗ। ତାଙ୍କୁ ଯଦି ତୁମ ରାଜ୍ୟକୁ ନେଇକି ଆସିବ ତାହେଲେ ଆପେ ଆପେ ବର୍ଷା ହେଇଯିବ। ତ ଆମେ ଯେତେବେଳେ ବିଭାଣ୍ଡକ ଋଷିଙ୍କ କଥା ଆଲୋଚନା କରୁଛେ, ତାଙ୍କରି ଜୀବନୀ ଉପରେ ଆଲୋଚନା କରିବା। ଋଷ୍ୟଶୃଙ୍ଗ କେମିତି ତାଙ୍କର ପୁତ୍ର ହେଲେ? ବିଭାଣ୍ଡକ ଋଷି ଜଣେ ତପସ୍ୱୀ।
ତାଙ୍କ ନାଁ ଏଇଭଳି ଭାବରେ ବିଭାଣ୍ଡକ ପଡ଼ିଲା, ସେ କୌଣସି ପାତ୍ରରେ ଭୋଜନ କରିବେ ନା। ଭାଣ୍ଡ ବୋଲି କଣ? ପାତ୍ର। ପାତ୍ରରେ ସେ କୌଣସି ଭୋଜନ କରିବେ ନା। କଣ ଭୋଜନ କରନ୍ତି ନା, ବଣ ଜଙ୍ଗଲରେ ଯାହାକି ଫଳମୂଳ ସଂଗ୍ରହ କରି ସେଇଟା କଣ କରି ଭୋଜନ କରିବେ। ସେ ହେଲା ତାଙ୍କର ଜୀବନରେ ଭୋଜନ। ଆଉ ସିଏ ସବୁବେଳେ ତପସ୍ୟା ମଗ୍ନ ରହିବେ, କଠୋର ତପସ୍ୟା କରିବେ। ଦିନେ କଣ କରୁଛି, ଏଭଳି ତୀବ୍ର ତପସ୍ୟା କରୁଛନ୍ତି, ଆଉ ତପସ୍ୟା କଲେ ଦୁଇ ଜଣ ସବୁବେଳେ ଅଶାନ୍ତିରେ ରହିବେ। କିଏ କିଏ? ସ୍ୱର୍ଗର ରାଜାର ଇନ୍ଦ୍ର ଆଉ ବ୍ରହ୍ମା। ତାଙ୍କର ପୋଷ୍ଟ ପଳେଇବ କିଏ ଯଦି ତପସ୍ୟା କରିବ। ବିମାନ କରୁଛି ଏଭଳି ଭାବରେ ତପସ୍ୟା କଲେ ଇନ୍ଦ୍ରଙ୍କର ଆସନ ଟଳମଳ ହେଲା, ଆଉ ବ୍ରହ୍ମା ମଧ୍ୟ ସହିପାରିଲେନି। ପ୍ରଥମେ ଇନ୍ଦ୍ର ପଠେଇଲେ କାହାକୁ? ସ୍ୱର୍ଗ ରାଜ୍ୟର ଅପ୍ସରା ମାନଙ୍କୁ ତପସ୍ୟା ଭଙ୍ଗ କରିବା ପାଇଁ। ଇନ୍ଦ୍ରର କାମ ହଉଛି, ପ୍ରଥମ କାମ ହେଲା ରାତି ପାଇଲେ ସେ ଦେଖିବ କିଏ ତପସ୍ୟା କରୁଛି, ମୁଁ ସେଇଟା ଭାଙ୍ଗିବି। ଇନ୍ଦ୍ର ପୋଷ୍ଟରେ ଯିଏ ବସି ଯଦି ଭାବନି ସେ ସୁଖରେ ସବୁବେଳେ ଶାନ୍ତିରେ ରହୁଛି, ପୁରା ତାକୁ କିଛି ସମସ୍ୟା ନାହିଁ। ଦେଖିଲେ ବିମାନ କରୁଛି ଏତେ ତୀବ୍ର ତପସ୍ୟା କରୁଛନ୍ତି, ଆଉ ଦିନ ଆସିବ ମୋର ପୋଷ୍ଟ ସିଏ ନେଇ ପଳେଇଯିବ। ସେ ସାଙ୍ଗେ ସାଙ୍ଗେ କଣ କଲେ, ବଛା ବଛା ଅପ୍ସରାମାନଙ୍କୁ ପଠେଇଲେ। ଆଉ ବିମାନ ଋଷି ଯୋଉଠି ତପସ୍ୟା କରୁଛନ୍ତି ସେମାନେ ଆସିକି ନୃତ୍ୟ କଲେ ତାଙ୍କ ତପସ୍ୟାରେ ବାଧା ଦେବା ପାଇଁ, କିନ୍ତୁ କୌଣସି ବାଧା ଦେଇପାରିଲେ ନାହିଁ। ଏଭଳି ଭାବରେ ତାଙ୍କରି ମନ ଭଗବାନଙ୍କର ଚିନ୍ତାରେ ମଗ୍ନ ଥିଲା। ସ୍ୱର୍ଗର ଅପସରମାନେ ସେଠି ଫେଲ ହେଇଗଲେ, ପଳେଇଗଲେ ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ର ପୁଣି ଆଉଥରେ ବ୍ରହ୍ମାଙ୍କୁ ପଚାରିଲେ, କହିଲେ ଏମିତି ଏମିତି ବିଷୟ କଣ କରାଯିବ? ବ୍ରହ୍ମା କହିଲେ ଠିକ ଅଛି, ତୁମେ କିଛି ଚିନ୍ତା କରନା, ମୁଁ କଣ ବ୍ୟବସ୍ଥା କରୁଛି। ବ୍ରହ୍ମାଜୀ ବ୍ରହ୍ମଲୋକରେ ତପସ୍ୟା ପଠାଇବା ପାଇଁ ଚିନ୍ତା କଲେ, ଅପ୍ସରା ପଠାଇଲେ। ବ୍ରହ୍ମଲୋକରେ ଅପ୍ସରା, ସ୍ୱର୍ଗଲୋକର ଅପ୍ସରା ଭିତରେ ପାର୍ଥକ୍ୟ ରହିଛି, ଟିକେ ବିଶେଷ, ଏକା ନୁହଁ। କଣ ପାର୍ଥକ୍ୟ? ସ୍ୱର୍ଗଲୋକରେ ଯୋଉ ଅପ୍ସରା ମାନେ ଅଛନ୍ତି ସେମାନେ ଆତ୍ମଜ୍ଞାନ ପ୍ରାପ୍ତ ହେଇନାହାନ୍ତି, ସେମାନେ ଭୋଗ ବିଳାସରେ ଅଛନ୍ତି। କିନ୍ତୁ ବ୍ରହ୍ମଲୋକରେ ଯୋଉ ଅପ୍ସରା ଅଛନ୍ତି ସେମାନେ ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି, ସେମାନେ ଭୋଗ ବିଳାସକୁ ପସନ୍ଦ କରନ୍ତି ନା। ଆଉ ବ୍ରହ୍ମାଜୀ ଗୋଟେ ଅପ୍ସରାକୁ ପଠେଇଲେ, କିନ୍ତୁ ଅପ୍ସରା ରାଜି ନୁହନ୍ତି କାହାର ତପସ୍ୟା ଭଙ୍ଗ କରି, ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି ନା, କାହାର ତପସ୍ୟା ଭଙ୍ଗ କରିବା, କାହାକୁ ଅନିଷ୍ଟ କରିବା, ତାହେଲେ କାହିଁକି ବାଧା ଦେବା? ସେ ବ୍ରହ୍ମାଙ୍କୁ ପଚାରିଲେ, ମୁଁ କାହିଁକି ଯିବି, ମୁଁ କାହିଁକି ତାଙ୍କ ତପସ୍ୟାରେ ବାଧା ଦେବି? ପଚାରିଲା ପରେ ଯେହେତୁ ବ୍ରହ୍ମାଜୀ ହେଉଛନ୍ତି ମୁଖିଆ, ତାଙ୍କର କଥାକୁ ତ ଏଭଳି ଟାଳି ପାରିବେନି ନା। ସେ କହିଲେ ଠିକ ଅଛି, ମୁଁ ଯିବି, କିନ୍ତୁ ତାଙ୍କର ତପସ୍ୟାରେ ବାଧା ଦେବି ନା, ମୋର ଯେତିକି କାମ ହବ ସେତିକି କରିକି ଆସିବି। ସ୍ୱର୍ଗଲୋକର ତପସ୍ୟା ଆସିଲେ, ଏ ଅପ୍ସରା ଆସିଲେ, ଅପ୍ସରା ଆସିକି ତପସ୍ୟା କରୁଥିବା ସମୟରେ ବାଧା ଦେଲେ। ବ୍ରହ୍ମଲୋକର ଅପ୍ସରା ଆସିଛନ୍ତି, ନିଶ୍ଚୟ କିଛି ନା କିଛି ଗୋଟେ ପ୍ରଭାବ ପଡ଼ିବ ବିମାନକ ଋଷିଙ୍କ ଉପରେ। ତପସ୍ୟା ଭାଙ୍ଗିଗଲା। କାହାର? ବିମାନକ ଋଷିଙ୍କର ତପସ୍ୟା ଭାଙ୍ଗିଗଲା। ସେଠି ସେ ପଚାରିଲେ, ସେ ତ୍ରିକାଳଦର୍ଶୀ ନା ଜାଣିଦେଲେ ଇଏ ବ୍ରହ୍ମଲୋକରୁ ବ୍ରହ୍ମା ଯାକୁ ପଠେଇଛନ୍ତି। ପଚାରିଲେ, କଣ ତମର ମୋ ପାଖରେ କଣ କାମ ଅଛି, କଣ ଇଚ୍ଛା କରୁଛ ମୋ ଠାରୁ? ସେଠୁ ସେ ସତ କଥା କହିଲେ। କିଏ? ବ୍ରହ୍ମଲୋକର ଅପ୍ସରା ଯିଏ କହିଲେ ମତେ ବ୍ରହ୍ମାଜୀ ପଠେଇଛନ୍ତି, ଆଉ ଏମିତି ଏମିତି ଆପଣ ତପସ୍ୟାରେ ବାଧା ଦେବା, କିନ୍ତୁ ମୁଁ ସେଇଟା ଇଚ୍ଛା କରୁନି, କାହିଁକିନା ଆତ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି ନା, ସେ କାହିଁକି ଏସବୁ ମିଛ କହିବେ ନା। ସେ କହିଲେ ଠିକ ଅଛି, ତୁମେ ସନ୍ତାନ କାମନା କରୁଛ ନା ମୋ ଠାରୁ? ସେ କହିଲେ ନା। ସେ କହିଲେ ନାଇଁ, ତୁମେ ସନ୍ତାନ କାମନା କରୁଛ, ମୁଁ ତୁମକୁ ସନ୍ତାନ ପ୍ରଦାନ କରିବି। କେମିତି? ସମ୍ଭୋଗ କରିକିନି, ଶାରୀରିକ ସମ୍ବନ୍ଧ ରଖିକିନି। ସେ କଣ କଲେ? ବୀର୍ଯ୍ୟ ପ୍ରଦାନ କରିଦେଲେ। କହିଲେ ଏଇ ବୀର୍ଯ୍ୟକୁ ନିଅ, ତୁମେ ଧାରଣ କର, ତୁମର ସନ୍ତାନ ଜନ୍ମ ହବ। ଅପ୍ସରା କଣ କଲେ? ସେ ତ ଚାହୁଁନାହାନ୍ତି ମା ହେବା ପାଇଁ। ସେ ବୀର୍ଯ୍ୟକୁ ନେଇକି ଆସିଲେ, ନିକଟରେ ଗଙ୍ଗା ନଦୀ ପ୍ରବାହିତ ହେଉଛି, ସେଠି ପକେଇଲେ।
ଜଳରେ ଗଙ୍ଗା ନଦୀରେ ବିସର୍ଜନ କଲେ। ସେଇ ବୀଜ ଭାସି ଭାସି କିଛି ଦୂର ଗଲା ପରେ ଗୋଟେ ହରିଣ କଣ କରୁଥିଲା? ଜଳପାନ କରୁଥିଲା। ସେ ବୀଜକୁ ହରିଣ କଣ କଲେ? ପାନ କଲେ। ସାଙ୍ଗେ ସାଙ୍ଗେ ହରିଣ କଣ କରୁଛି? ଗର୍ଭବତୀ ହେଇଯାଇଛନ୍ତି। ଏସବୁ ପୁରାଣ ଶାସ୍ତ୍ର ସତ କଥା। ଆଜିକାଲି ଆମର କଳି ଯୁଗରେ କିମ୍ବା ଆମର ଭୌତିକ ଜଗତରେ ଆମେ ଭାବୁଛନ୍ତି ସାଙ୍ଗେ ସାଙ୍ଗେ ଗର୍ଭବତୀ ହଉନାହାନ୍ତି, ଏତିକି ଦିନ ପରେ ଛୁଆ ହଉଛି। ଏଇଟା ଉପର ଲୋକମାନଙ୍କ ସେମିତି ନୁହଁ, ସେ ଶକ୍ତି ରହିଛି ସେମାନଙ୍କ ପାଖରେ, ସେଟା ହେଇପାରିବ। ହରିଣ ଯେତେବେଳେ ଏ ବୀଜକୁ ଧାରଣ କରିଛନ୍ତି, ସେ ଗର୍ଭବତୀ ହେଇଛନ୍ତି। ଆଉ କିଛି ଦିନ ଗଲା ପରେ ତାଙ୍କର ଗୋଟେ ହରିଣ କଣ କରିଛନ୍ତି? ଗୋଟେ ଛୁଆ ଜନ୍ମ ଦେଇଛନ୍ତି। ଆଉ ସେ ଛୁଆର ରୂପ କେମିତି ଜାଣିଛନ୍ତି? ମନୁଷ୍ୟ ରୂପ, କିନ୍ତୁ ଦୁଇଟା ଛୋଟ ଛୋଟ ଶିଙ୍ଗ ଅଛି। ସେଥିପାଇଁ ତାଙ୍କର ନାଁ ପଡ଼ିଲା ଋଷ୍ୟଶୃଙ୍ଗ। ଋଷିଙ୍କର ବୀର୍ଯ୍ୟରୁ ସେଇ ଛୁଆ ହେଇଥିବାରୁ ଋଷିଙ୍କର ନାଁ ଲାଗିଲା ଋଷିଙ୍କ ଋଷ୍ୟ, ମୁଣ୍ଡରେ ଶିଙ୍ଗ ଥିବାରୁ ଋଷ୍ୟଶୃଙ୍ଗ ନାମ ହେଇଗଲା। ଆଉ ସେଇ ଋଷ୍ୟଶୃଙ୍ଗ ବିମାନକ ଋଷି ଯୋଉ ଆଶ୍ରମ ଅଛି ସେ ଚାରିପାଖାଇ ଘୁରି ବୁଲିଲେ। ଆଉ ଦେଖିଲେ ବିମାନକ ଋଷି ଜାଣିପାରିଲେ ଇଏ ମୋରି ଔରସର ଜାତ। ତାଙ୍କୁ ଆଣିକି ଘରେ ରଖିଲେ, ଆଶ୍ରମରେ ରଖିଲେ। ଆଶ୍ରମରେ ରଖି ତାଙ୍କୁ ଲାଳନ ପାଳନ କଲେ, ଶିକ୍ଷା ଦେଲେ। ଏମିତି ଶିକ୍ଷା ଦେଲେ ସେ କୌଣସି ପ୍ରକାର ଏ ଜଗତରେ ଭେଦଭାବ କିଛି ଜାଣିନଥିବ। ଭେଦଭାବ କଲେ ସେଇଟା ନାରୀ, ଏଇଟା ପୁରୁଷ, ମୁଁ ବଡ଼ ସେ ଛୋଟ, ସେଇଟା ପଶୁ ଇଏ ପକ୍ଷୀ, ଏ ଭେଦଭାବ ଯେମିତି ସେ ନ ଜାଣିପାରିବ ସେଇ ଭାବରେ ତାକୁ ଟ୍ରେନିଂ ଦେଲେ। ବହୁତ 15 ବର୍ଷ 20 ବର୍ଷ ଧରି ସେ ବାହାରକୁ ଯାଇନାହାନ୍ତି ଜମା, ଫଳମୂଳ ଖାଇକିରି ଆଶ୍ରମରେ ହିଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ରହୁଥିଲେ। ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ତାଙ୍କ ପାଖରେ ଏତେ ଶକ୍ତି ଥିଲା, ସେ ଯୋଉଟା ଚାହିଁବେ ସେଇଟା ହେଇପାରିବ। କିଏ? ଋଷ୍ୟଶୃଙ୍ଗ। ଏଭଳି ଭାବେ ଋଷ୍ୟଶୃଙ୍ଗର ଜନ୍ମ ହେଇଥିଲା। ଆଉ ସେଇ ଋଷ୍ୟଶୃଙ୍ଗକୁ ଆଣିବା ପାଇଁ କିଏ କହିଲେ? ବିଦ୍ୱାନ ବ୍ରାହ୍ମଣ ମାନେ ରୋମପାଦକୁ କହିଲେ। ରୋମପାଦ ଶୁଣିକି କହିଲେ, ଆରେ ବିମାନକ ଋଷି ତ ବହୁତ କ୍ରୋଧୀ ହେବେ ନା, ତାଙ୍କ ନିକଟକୁ ଯିବାଟା ଅସମ୍ଭବ ଆମ ପକ୍ଷରେ, ତାଙ୍କ ନିକଟକୁ ଯିବ କିଏ? ଭାଳିକି ପଡ଼ିଲା। ସେଠୁ କିଛି ବେଶ୍ୟା, ତାଙ୍କ ରାଜ୍ୟରେ କିଛି ବେଶ୍ୟା ଆସିକି ରାଜାଙ୍କୁ କହିଲେ, ମହାରାଜ, ପ୍ରଜାଙ୍କର ମଙ୍ଗଳ ପାଇଁ ଆଉ ରାଜ୍ୟର ମଙ୍ଗଳ ପାଇଁ ଆମେ ଏଇ କାମଟା କରିପାରିବୁ, କିନ୍ତୁ ଆମକୁ ଯାହା ଆବଶ୍ୟକ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। କଣ? ରୋମପାଦ କହିଲେ, କଣ ଆବଶ୍ୟକ ତମକୁ? ସେ କହିଲେ, ଗୋଟେ ନୌକା ଦେବେ, ଆମେ ଗଙ୍ଗା ପାର ହେଇକି ତାଙ୍କରି ଆଶ୍ରମ ନିକଟକୁ ଯିବୁ, ଆଉ ସେ ନୌକାରେ ସବୁ ଫେସିଲିଟି ଥିବ, ସବୁ ବ୍ୟବସ୍ଥା ରହିବ, ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ରହିବ। ଆମେ ସେ ନୌକାରେ ହିଁ ରହିବୁ, ଆଉ ସୁଯୋଗ ପାଇଲେ ଆମେ ସେ ନିକଟକୁ ଯାଇକି ଋଷ୍ୟଶୃଙ୍ଗକୁ ନେଇକି ଆସିବୁ ଆପଣଙ୍କ ରାଜ୍ୟକୁ। ହେଲେ ଋଷ୍ୟଶୃଙ୍ଗ ଆସିବା ନିହାତି ଦରକାର, ଯେମିତି ହଉଛି ହଉ। ରୋମପାଦ କହିଲେ, ହଁ, ଆପଣଙ୍କର କଥାକୁ ଆପଣ ଯାହା ଚାହୁଁଛନ୍ତି ମୁଁ ତାହା ପ୍ରଦାନ କରିବି। ବଡ଼ ଗୁଡ଼ିଏ ନୌକାର ଆୟୋଜନ ହେଲା, ଆଉ ସେ ଭିତରେ ସବୁ କିଛି ବ୍ୟବସ୍ଥା ହେଲା। 2-4 ଜଣ ବେଶ୍ୟା ସେ ନୌକାରେ ବସିକି ଗଙ୍ଗା ପାର ହେଇକିରି ଆସିଲେ ବିମାନକ ଋଷି ଯୋଉଠି ରହୁଛନ୍ତି ସେଠି କ୍ୟାମ୍ପ କଲେ। ଜଙ୍ଗଲ ଭିତରେ ଯାଇନାହାନ୍ତି, ପାଣି ଭିତରେ ଆଗ ରହିଲେ ସେମାନେ ନୌକାରେ। ସୁଯୋଗ ଖୋଜୁଛନ୍ତି ବିମାନକ ଋଷି କେବେ ଆଶ୍ରମ ଛାଡ଼ି ବାହାରକୁ ଯିବେ, ତାଙ୍କରି ଅନୁପସ୍ଥିତିରେ ଆମେ ଋଷ୍ୟଶୃଙ୍ଗ ସହିତ ମିଶିବୁ। ସବୁ ଛକିଥାନ୍ତି ବିମାନକ ଋଷି କେବେ ଯିବେ ଆଶ୍ରମ ଛାଡ଼ି। ସମୟ ଆସିଲା, ବିମାନକ ଋଷି ଆଶ୍ରମ ଛାଡ଼ିକି ଦୂର ଚାଲି ଯାଇଛନ୍ତି। ଆଉ ବେଶ୍ୟାମାନେ ସୁନ୍ଦର ସୁନ୍ଦର ଜିନିଷ ଭୋଜନ ତିଆରି କଲେ। ଜଣକୁ ନିଜ ଆୟତ୍ତ ରଖିବାକୁ କଣ କରିବାକୁ ପଡୁଛି?
ଜଣକୁ ନିଜ ଅଧୀନ ରଖିବାକୁ ପଡ଼ିଲେ କିଛି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡୁଛି। ହେଲେ ତ ଯିବାର ଲାଲସା ଦେଇକି ତାକୁ ଟାଣି ଆଣିପାରିବେ, ନାହିଁ ତ ଅନ୍ୟ କିଛି ଅର୍ଥର ଲାଲସା, ନାହିଁ ତ ବୁଦ୍ଧିରେ ତମର ଯଦି ବୁଦ୍ଧି ଅଛି, ଜ୍ଞାନ ଅଛି, ତାକୁ ବୁଦ୍ଧି ଜ୍ଞାନ ବଳ ଦ୍ୱାରା ବଶୀଭୂତ କରିପାରିବେ। ବହୁତ ସାରା ବ୍ୟବସ୍ଥା ରହିଛି। ବେଶ୍ୟାମାନେ ଏମିତି ବ୍ୟବସ୍ଥା କଲେ ଋଷ୍ୟଶୃଙ୍ଗ କେବେ ହେଲେ ସେଇଟା ପାଇନଥିବ ଜୀବନରେ କେବେ। ବହୁତ ସୁନ୍ଦର ସୁନ୍ଦର ଗୋଲାପ ଜାମୁ ତିଆରି କଲେ, ମିଠା। ଆଉ ସିଏ ତ ଫଳମୂଳ ଖାଇ ଜଙ୍ଗଲରେ ରହିଛି ନା, ସେଇଟା କାହିଁ ତାଠାରୁ ଇଏ ବହୁତ ସ୍ୱାଦିଷ୍ଟ ବୋଲି ସେ କାହିଁ ଜାଣିବ? ତ ସୁନ୍ଦର ସୁନ୍ଦର ସବୁ ମିଠା ତିଆରି କଲେ। ବିଭାଣ୍ଡକ ଋଷି ଆଶ୍ରମ ନଥିବା ସମୟରେ ପ୍ରବେଶ କଲେ। ଋଷ୍ୟଶୃଙ୍ଗ ଏମାନଙ୍କୁ ଦେଖିକି କହିଲେ, ଆରେ ଏମାନେ ତ ମୋ ଠାରୁ ବଡ଼ ମୁନି ଋଷି, ସେ କାହିଁ ଜାଣିବେ ଏମାନେ ବେଶ୍ୟା, ଏମାନେ ନାରୀ, ଏମାନଙ୍କୁ ସ୍ପର୍ଶ କଲେ ଏମିତି ସେ କିଛି ତାର କିଛି ଭାବନା ନାହିଁ। ସେ ଭାବିଲା, କହିଲା ଆରେ ଏମାନେ ତ ମୋ ଠାରୁ ବହୁତ ବଡ଼ ବଡ଼ ମୋ ମହାନ ଋଷି। ସେ ପ୍ରଣାମ କଲା ଏମାନଙ୍କୁ। କାହାକୁ? ବେଶ୍ୟାମାନଙ୍କୁ। ବେଶ୍ୟାମାନେ ଚାଲାକି କରିକି ତାକୁ ପ୍ରଣାମ କଲେ ନା, କଣ କଲେ? ତାଙ୍କୁ କହିଲେ, ହେ ଋଷ୍ୟଶୃଙ୍ଗ, ଆମର ପରମ୍ପରାରେ ପ୍ରଣାମ କରିବାର ପ୍ରଥା ନାହିଁ, ଆମେ ଆଲିଙ୍ଗନ କରୁ। ବେଶ୍ୟା ମାନେ ତାକୁ କଣ କଲେ? ଋଷ୍ୟଶୃଙ୍ଗ ଆଲିଙ୍ଗନ କଲେ, କୋଳାଗ୍ରତ କଲେ। ତାଙ୍କ ଶରୀର ସ୍ପର୍ଶ ପାଇକି ଋଷ୍ୟଶୃଙ୍ଗର କାମ ଭାବନା ଜାଗ୍ରତ ହେଲା। କହିଲେ ଆରେ ଏମିତି ତ କୋମଳ ବସ୍ତୁ ମୁଁ କେବେ ଆଲିଙ୍ଗନ କରିନଥିଲି। ତାର କଣ ହେଲା? କାମ ଭାବନା ଜାଗ୍ରତ ହେଲା। ଶେଷରେ ଋଷ୍ୟଶୃଙ୍ଗ ଚିନ୍ତା କଲେ, କହିଲେ ଠିକ ଅଛି, ଏତେ ବଡ଼ ବଡ଼ ମହାନ ଋଷିମାନେ ଆସିଛନ୍ତି, କିଛି ଗୋଟେ ଭୋଜନର ବ୍ୟବସ୍ଥା କରିବା। ଆଶ୍ରମରେ କଣ ମିଳେ? ସେଇ ଫଳମୂଳ କିଛି ମିଳେ, ସେଟାକୁ ସେ ଭୋଗ ଲଗେଇଲେ। ଭୋଗ ଲଗେଇ ସେମାନଙ୍କୁ ବସିବାକୁ ଦେଲେ, ପାଇଲେ, ସେମାନେ ଭୋଜନ କଲେ। ଭୋଜନ କରିସାରିଲା ପରେ ଏମାନେ ଯାହା ନେଇଥିଲେ ବସ୍ତୁ, କହିଲେ ଠିକ ଅଛି, ଆପଣ ତ ଆମର ସତ୍କାର କଲେ, ଆମେ ମଧ୍ୟ କିଛି ନୂଆ ଜିନିଷ ଆଣିଛୁ, ଆପଣ ପାଆନ୍ତୁ। ବସିଲେ। ଋଷ୍ୟଶୃଙ୍ଗ ସେଇ ମିଠା ବସ୍ତୁ ପାଇଲେ। ସେ କହିଲେ ଏଇଟା କଣ? ସେ କେବେ ତ ପାଇନଥିଲେ ନା, ପଚାରିଲେ, କହିଲେ ଇଏ ସବୁ କଣ? କହିଲେ ଇଏ ଆମ ଦେଶର ଭୋଜନ। ଭଲ ଲାଗୁଛି? ଋଷ୍ୟଶୃଙ୍ଗ କହିଲେ ହଁ, ବହୁତ ଭଲ ଲାଗୁଛି। କହିଲେ ଆହୁରି ପାଇବ? ସେ କହିଲେ ହଁ। ଯାହା ସବୁ ବସ୍ତୁ ନେଇଥିଲେ ତାଙ୍କୁ ଦେଲେ। ଏକରେ ଯିବାର ଲାଲସାରେ ସିଏ ଏହାଠାରୁ ଆହୁରି କିଛି ଆଙ୍କ ପାଖରେ କିଛି ବସ୍ତୁ, ନୂଆ ବସ୍ତୁ ଥିବ ଭାବିକି ପଚାରିଲେ, କହିଲେ ଆଚ୍ଛା ଆପଣ ରହୁଛନ୍ତି କୋଉଠି? ସେ କହିଲେ ଆମେ ଏଇ ନିକଟ ରାଜ୍ୟରେ ରହୁଛୁ, ଆପଣ ଯିବେ ଆମ ସାଙ୍ଗରେ? କହିଲେ ହଁ ଯିବୁ। ତାଙ୍କୁ ମିଠା ବସ୍ତୁ ଦେଇକିରି ଡାକି ନେଇଗଲେ, ନୌକାରେ ବସେଇଦେଲେ। ଦେଖନ୍ତୁ ଏଠି କଣ ଶିକ୍ଷା ମିଳିଲା ଆମକୁ ଜାଣିଛନ୍ତି? ଆପଣ ଟ୍ରେନରେ ଯେତେବେଳେ ଯାତ୍ରା କରୁଥିବେ ମଧ୍ୟ ଟ୍ରେନରେ ଆନାଉନ୍ସମେଣ୍ଟ ବେଳେବେଳେ କରୁଥିବେ ଷ୍ଟେସନରେ, କଣ କରୁଛି? ଅଚିହ୍ନା ଲୋକ ଯାହା ବି ଭୋଜନ ଦଉଛନ୍ତି ସେଟା କେବେ ଭୋଜନ କରିବେ ନା। ସେଟା କଲେ କଣ ହବ? କାଳେ ତୁମକୁ ସେନ୍ସଲେସ୍ କରିକି ତମର କିଛି ଛଡେଇ ଧରି ପଳେଇବ, ନାଇଁ ତ ତୁମର ମୃତ୍ୟୁବରଣ ହବ, ଯାହାହେଲେ ବି କଣ ଗୋଟେ ଅଘଟଣ ଘଟିବ। ତ ଏଇଠି ଋଷ୍ୟଶୃଙ୍ଗର କଣ ହେଲା? ସେଇ ବସ୍ତୁ ତାକୁ ପ୍ରଦାନ କରିକି ତାଙ୍କର ବଶୀଭୂତ କରିଦେଲେ, ତାପରେ ତାଙ୍କ ରାଜ୍ୟକୁ ନେଇକି ପଳେଇଲେ। ଆଉ ଯାହା ବି ତାର ବ୍ରହ୍ମଚର୍ଯ୍ୟ ଥିଲା ସେଟା କଣ ହେଲା? ସରିଲା। ତେଣୁକରି ସାବଧାନ, ଏସବୁ ଜିନିଷ ସବୁବେଳେ ଭାବି ଚିନ୍ତି କରୁଥିବେ। ଋଷ୍ୟଶୃଙ୍ଗକୁ ନେଇକି ନୌକାରେ ବସେଇକି ଯେତେବେଳେ ରାଜ୍ୟର ସୀମାରେ ପହଞ୍ଚିଛନ୍ତି, ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଇଛି, ରୋମପାଦ ଜାଣିଦେଲେ, କହିଲେ ନିଶ୍ଚୟ ଋଷ୍ୟଶୃଙ୍ଗକୁ ନେଇକି ବେଶ୍ୟାମାନେ ରାଜ୍ୟକୁ ପ୍ରବେଶ କଲେ। ସିଏ ତାଙ୍କର ସବୁ ସୈନ୍ୟ ସାମନ୍ତକୁ ନେଇକି ଆସିଲେ ଗଙ୍ଗା କୂଳକୁ। ଆସିଲା ବେଳେ ଋଷ୍ୟଶୃଙ୍ଗ ନୌକାରେ ଓହ୍ଲାଉଛନ୍ତି, ତାଙ୍କୁ ସ୍ୱାଗତ କରିକି ରାଜ୍ୟକୁ ନେଇକି ପଳେଇଗଲେ। ତାପରେ କଣ ହେଇଛି, ଋଷ୍ୟଶୃଙ୍ଗକୁ ନେଇକି ପଳେଇଗଲେ ସିନା, ତାପରେ ପରିଣାମ କଣ ହବ ରୋମପାଦ ଚିନ୍ତା କରୁଛନ୍ତି।
କହିଲେ ତାଙ୍କର ବାପା ଯଦି ଜାଣିବେ ତାହେଲେ ମୋ ରାଜ୍ୟରେ କଣ ପ୍ରଜା ରହିପାରିବେ ନା ମୁଁ ରହିପାରିବି? ଅଭିଶାପ ଦେବେ ନା, ସବୁ କିଛି ନଷ୍ଟ ହେଇକି ଧ୍ୱଂସ ହେଇଯିବ। ସେଇ ଚିନ୍ତା ପଡ଼ିଲା, ବର୍ଷା ଚିନ୍ତା ପଳେଇଗଲା, ତାପରେ ଅନ୍ୟ ଚିନ୍ତା ଆସିଲା, କଣ କରାଯିବ? ତାଙ୍କର ମନ୍ତ୍ରୀମାନେ କହିଲେ, ସବୁ ବୋର୍ଡରେ ଲେଖିଦିଅ, ବିଭାଣ୍ଡକ ଆଶ୍ରମ, ବିଭାଣ୍ଡକ ରାଜ୍ୟ, ଋଷ୍ୟଶୃଙ୍ଗ ରାଜ୍ୟ, ଏଠି ଭଳି ଲେଖିଦିଅ। ଆଉ ଲେଖି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ କୋଣରେ ସବୁ ଟାଙ୍ଗି ଦିଅ। ଆଉ ଯେତେବେଳେ ବିଭାଣ୍ଡକ ଋଷି ଆସିବେ ଆମ ରାଜ୍ୟକୁ ଦେଖିବେ, ଆରେ ଋଷ୍ୟଶୃଙ୍ଗ ରାଜ୍ୟ, ବିଭାଣ୍ଡକ ରାଜ୍ୟ, ଏସବୁ ଦେଖିକି ଆଉ ସେ କିଛି ଆମ ଉପରେ କୋପ କରିବାନି, ଶାନ୍ତ ପ୍ରାପ୍ତ ହେଇ ପଳେଇବେ। ଆଉ ମନ୍ତ୍ରୀମାନେ ରାଜାଙ୍କର ଆଦେଶ ପାଳନ କରୁ କରୁଛି ସବୁ ଜାଗା ଲେଖି ଦେଇଛନ୍ତି। ଋଷ୍ୟଶୃଙ୍ଗ ବା ତାଙ୍କ ବିଭାଣ୍ଡକ ଋଷି ଆସିବା ପୂର୍ବରୁ ରୋମପାଦ ଆଉ ବହୁତ ବଡ ଚାଲାକି କାମ କରିଛନ୍ତି। କଣ? ତାଙ୍କର କନ୍ୟା ଯୋଉ ଥିଲେ ଶାନ୍ତା, ଋଷ୍ୟଶୃଙ୍ଗ ସହିତ ବାହା କରିଦେଇଛନ୍ତି। ଆଉ ଯେତେବେଳେ ବିଭାଣ୍ଡକ ଋଷି ଆସିବ ଅଭିଶାପ ଦେବାକୁ ଚାହିଁବେ, ତାହେଲେ ଏ କଥାଟା ଥୋଇବେ, ତୁମେ ଯଦି ଧ୍ୱଂସ କରିବ କାହାକୁ କରିବ? ତମ ପୁତ୍ରକୁ ଆଉ ମାରିବ ନା, ଆମର କଣ ଯାଉଛି? ତମ ପୁତ୍ର ବିବାହ କରିଛନ୍ତି, ତମ ଯିଏକି ତାଙ୍କର ପତ୍ନୀ କଷ୍ଟ ପାଇବେ, ତମ ପୁତ୍ର ମରିବ, ମୋର କଣ ଯାଉଛି? ବାକି ଏଇଟା ଶୁଣିଲା ପରେ ସେ କେବେ ହେଲେ ଅଭିଶାପ ଦେବେ କି? ସେ ସେଥିପାଇଁ ବୋର୍ଡ ଟାଙ୍ଗି ଦେଇଛନ୍ତି। ବିଭାଣ୍ଡକ ଋଷି ଆସିଲେ କ୍ରୋଧରେ, ସେ ଦେଖିଲେ ସବୁ ପ୍ରାନ୍ତରେ ମରା ହେଇଛି ସବୁ ବୋର୍ଡ। କହିଲେ ଏଇଟା ତ ମୋ ରାଜ୍ୟ। ତଥାପି ରାଜାଙ୍କୁ ପଚାରିଲେ, ଋଷ୍ୟଶୃଙ୍ଗ ଆପଣ ଏଠିକି ବେଶ୍ୟାମାନଙ୍କ ସହିତ ବେଶ୍ୟାମାନଙ୍କୁ ନେଇ ଆଣିଛନ୍ତି? ରୋମପାଦ କହିଲେ ହଁ। ଡାକିଲେ, ସେ ବିବାହ କରିଛନ୍ତି, ଦେଖିଲେ ସବୁ, ଦେଖିକି ଆଉ ଅଭିଶାପ ଦେଲା ନା, ପଳେଇ ଆସିଲେ ତାଙ୍କରି ଆଶ୍ରମକୁ ଫେରି ଆସିଲେ। ଫେରି ଆସିଲା ପରେ ତାପରେ କଣ ହେଇଛି, ଦଶରଥ ମହାରାଜଙ୍କର ଯିଏକି ମନ୍ତ୍ରୀ ସୁମନ୍ତ ଏସବୁ ଦୃଶ୍ୟ ଦେଖିଥିଲେ, ରୋମପାଦଙ୍କର ରାଜ୍ୟରେ କେମିତି ବର୍ଷା ହେଲା, କେମିତି ଋଷ୍ୟଶୃଙ୍ଗ ଆସିଲେ। ଦଶରଥ ମହାରାଜଙ୍କର ସେଇ ଦୁଃଖକୁ ଦୂର କରିବା ପାଇଁ ଦଶରଥ ମହାରାଜଙ୍କୁ ସୁମନ୍ତ ଏଇ କଥାଟା କହିଲେ, ଦେଖନ୍ତୁ ରୋମପାଦ ମହାରାଜ ଏହା ଏହା କଲେ, ଆଉ ସେଇ ଋଷ୍ୟଶୃଙ୍ଗକୁ ଆପଣଙ୍କ ରାଜ୍ୟକୁ ଆଣନ୍ତୁ, ଯଜ୍ଞ କରନ୍ତୁ, ଆପଣଙ୍କର ମଧ୍ୟ ପୁତ୍ର ଉତ୍ପନ୍ନ ହେବେ। ଦଶରଥ ମହାରାଜ ଯେବେ ଶୁଣିଛନ୍ତି, ଇଏ ତ ସମୁଦି ହେବେ ନା, କିଏ ରୋମପାଦ, ଏଭଳି ଭାବେ ହିସାବ ସମୁଦି ତାଙ୍କ କନ୍ୟା ଦେଇଛନ୍ତି, ମିଶି ସମୁଦି ହେଇଗଲେ। ଆସିଲେ ତାଙ୍କ ସୈନ୍ୟ ସାମନ୍ତକୁ ଧରିକି ଆସିଲେ, କାହା ରୋମପାଦଙ୍କ ଅଙ୍ଗ ଦେଶକୁ ଆସିଲେ, ରୋମପାଦ ରାଜାଙ୍କ ଦେଶକୁ ଆସିକି କହିଲେ, ମୋର ଗୋଟେ ଆପଣଙ୍କ ପାଖରେ କଥା ଅଛି। ରୋମପାଦ କହିଲେ କୁହନ୍ତୁ। କହିଲେ କିଛି ଦିନ ପାଇଁ ଏଇ ଶାନ୍ତା ଆଉ ଋଷ୍ୟଶୃଙ୍ଗକୁ ମୋ ରାଜ୍ୟକୁ ମୁଁ ନେବାକୁ ଚାହୁଁଛି। ସେ କହିଲେ ଠିକ ଅଛି, ଆପଣ ନେଇପାରନ୍ତି। ବହୁତ ଆଡମ୍ବର ସହକାରେ ବସେଇକି ନେଇକି ରଥରେ ବସେଇକି ଆଣିଲେ ଅଯୋଧ୍ୟା। ଅଯୋଧ୍ୟାକୁ ଆଣିକି ଋଷ୍ୟଶୃଙ୍ଗକୁ କହିଲେ, ଆମେ ଦୁଇଟା ଯଜ୍ଞ କରିବୁ, ଆଉ ଆପଣ ସେଇ ଯଜ୍ଞରେ ଆମକୁ ସାହାଯ୍ୟ କରିବେ। ଋଷ୍ୟଶୃଙ୍ଗ କହିଲେ ଠିକ ଅଛି। ପ୍ରଥମ ଯଜ୍ଞ ହେଲା ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ କାହାକୁ କୁହାଯାଏ? ଯିଏ ପୃଥିବୀର ରାଜା ହବ, ଜଣେ କେବଳ ପୃଥିବୀର ରାଜା ରହିବ, ଆଉ ସମସ୍ତ ରାଜା ତାଙ୍କର ସେଇ ରାଜାଙ୍କ ଅଧୀନରେ ରହି କାମ କରିବେ। ସେଥିପାଇଁ ବୋଲି ଅଶ୍ୱମେଧ ଯଜ୍ଞ କରାଯାଏ। ଦଶରଥ ମହାରାଜ କହିଲେ, ମୁଁ ଗୋଟେ ଅଶ୍ୱମେଧ ଯଜ୍ଞ କରିବି ଆଉ ପୁରା ପୃଥିବୀରେ ମୁଁ ସମ୍ରାଟ ହେବି, ଆପଣ କେମିତି ହବ ଆମକୁ କୁହନ୍ତୁ। ଇଏ ଶିକ୍ଷା ଦେଲେ। ଶେଷକୁ ଦଶରଥ ମହାରାଜ ସେ ଘୋଡ଼ାଙ୍କର ମସ୍ତକରେ ଲେଖିକି ଛାଡ଼ିଦେଲେ ଗୋଟେ ଚିଠା। ଚିଠା ଲେଖା ଥିଲା, ଯେଉଁମାନେ ମୋ ଭଳି ରାଜାଙ୍କର ଅଧୀନରେ ରହିବାକୁ ଚାହୁଁଛନ୍ତି ତାହେଲେ କିଛି ଏ ଘୋଡ଼ାକୁ କେବେ ହେଲେ ଅଟକେଇବେ ନାହିଁ, ଯଦି କିଏ ଅଟକଉଛନ୍ତି ତାହେଲେ ମୋ ସହିତ ଯୁଦ୍ଧ କରନ୍ତୁ। ଏଭଳି ଲେଖିକି ଗୋଟେ ଚିଠାରେ ଘୋଡ଼ାର ମସ୍ତକ ଲଗେଇ ଛାଡ଼ିଲେ। ସେ ଘୋଡ଼ା କଣ କରିଛି, ସାରା ପୃଥିବୀ ଘୁରିବ, ଘୁରି ଘୁରି ଆସି ରାଜାଙ୍କ ପାଖରେ ପହଞ୍ଚିବ ଯଦି କିଏ ନ ଅଟକେଇବ। ଘୋଡ଼ା ପୁରା ରାଜ୍ୟ ସାରା ପୁରା ପୃଥିବୀ ଘୁରିଲେ, କେହି ତାଙ୍କୁ ଅଟକେଇଲେ ନା। ଶେଷରେ ଅଯୋଧ୍ୟାରେ ଯାଇ ପହଞ୍ଚିଲେ। ଏଥିରୁ ସିଦ୍ଧ ହେଇଗଲା ଦଶରଥ ମହାରାଜା କହିଲେ ମୁଁ ହିଁ ପୃଥିବୀର ରାଜା। ଆଉ ସମସ୍ତ ରାଜାମାନଙ୍କୁ ସେ ନିମନ୍ତ୍ରଣ କଲେ ଅଶ୍ୱମେଧ ଯଜ୍ଞ। ସମସ୍ତ ରାଜା ବସିଛନ୍ତି, ଯଜ୍ଞ ଚାଲିଲା, ଯଜ୍ଞ ଆରମ୍ଭ ହେଲା। ଆଉ ସେଇ ଯଜ୍ଞରେ ଏଇ ଅଶ୍ୱକୁ ବଳି ଦିଆଯିବ। କୌଶଲ୍ୟାକୁ ଡାକିଲେ, କୌଶଲ୍ୟାକୁ ଡାକିକି ଯିଏକି ମହାରାଣୀ ଥିଲେ, ମୁଖ୍ୟ ରାଣୀ, ସିଏ ହିଁ ବଳି ଦେବେ ତାଙ୍କୁ। ଇଏ ହେଉଛି ଶାସ୍ତ୍ରରେ ଅଛି, ଗୋଟେ ପ୍ରଥା ଅଛି, ବାଲ୍ମୀକି ରାମାୟଣ ଲେଖା ହେଇଛି। କୌଶଲ୍ୟାକୁ ଡାକିଲେ, ତିନିଟା ପ୍ରହାରରେ ସେ ଅଶ୍ୱକୁ ସେ ବଧ କରିବେ, ତାଠାରୁ ଅଧିକା ହେଲେ ଯଜ୍ଞ ସମ୍ପନ୍ନ ହେବ ନାହିଁ। ଅସ୍ତ୍ର ଧରିଲେ, ତିନିଟା ପ୍ରହାରରେ ସେ କଣ କରିଛନ୍ତି ଯେ ଅଶ୍ୱଙ୍କୁ ସେ ବଧ କରିଛନ୍ତି। ଆଉ ଅଶ୍ୱଙ୍କର ଶରୀରକୁ ଆଉ ମସ୍ତକକୁ ସେ ଯଜ୍ଞ ଅଗ୍ନିରେ ଦାହ କଲେ। ଏତିକି କରିବା ଭିତରେ ଯଜ୍ଞ ତ ସମ୍ପନ୍ନ ହେଲା। ଯଜ୍ଞ ସମ୍ପୂର୍ଣ୍ଣ ହେଲା ପରେ ପ୍ରତ୍ୟେକ ରାଜାମାନେ ଦଶରଥ ମହାରାଜଙ୍କୁ ମୁଖ୍ୟ ରାଜା ହିସାବରେ ଗ୍ରହଣ କଲେ ଆଉ ଯିଏ ଯାହା ଦେଶକୁ ଚାଲିଗଲେ। ଅଶ୍ୱମେଧ ଯଜ୍ଞର ସଫଳ ହେଇଗଲା। ଏଇଠି କଥା ଆସୁଛି, ସେଇ ଅଶ୍ୱମେଧ ଯଜ୍ଞ କଳି ଯୁଗରେ ଆମେ କରିପାରିବା ନାହିଁ। ପାଞ୍ଚଟା ଜିନିଷ କଳି ଯୁଗରେ କରିବା ପାଇଁ ମନା କରାହେଇଛି। କଣ କଣ? ଅଶ୍ୱମେଧମ ଗବାଲମ୍ବ ସନ୍ନ୍ୟାସମ ଚ ବଳ ପରୀକ୍ଷିତ ପୁତ୍ର ଉତ୍ପତ୍ତି ଚ ପଞ୍ଚ ବସ୍ତୁ ବିବର୍ଜୟତ। ଏ ପାଞ୍ଚଟା ଜିନିଷକୁ ମନା କରାହେଇଛି କଳିଯୁଗରେ କରିବା ପାଇଁ। ଅଶ୍ୱମେଧ ଯଜ୍ଞକୁ ମନା କରାହେଇଛି। କାହିଁକି ମନା କରାହେଲା ନା, ଯୋଉ ଅଶ୍ୱକୁ ବଳି ଦେଇକି ଦଶରଥ ମହାରାଜ ଗୋଟେ ଉନ୍ନତ ଶରୀର ତାକୁ ଦେଲେ, ଯାହାକି ଦେବଲୋକରେ ସେ ଜଣେ ଦେବତା ଶରୀର ପ୍ରାପ୍ତ ହେଲା, ଆମେ ସେଇଟା ଯଦି ଅଶ୍ୱକୁ ବଳି ଦେଇକରି ଆମେ ସେଇଟା କରିପାରିବା ନା କଳିଯୁଗରେ। ଆମ ପାଖରେ ସେଇଭଳିଆ ଗୋଟେ ବ୍ରାହ୍ମଣ ମାନେ ମନ୍ତ୍ର ଉଚ୍ଚାରଣ କରିବା ବ୍ରାହ୍ମଣ ନାହାନ୍ତି, କିନ୍ତୁ ପୂର୍ବରୁ ଥିଲେ। ପୂର୍ବରୁ ବ୍ରାହ୍ମଣ ମାନେ ଏଭଳିଆ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଗୋଟେ ପଶୁକୁ ବଳି ଦେଇକି ତାକୁ ମନୁଷ୍ୟ ଶରୀର ଗୋଟେ ଦେଇପାରୁଥିଲେ, କିନ୍ତୁ କଳିଯୁଗରେ ସେଇଟା ସମ୍ଭବ ନାହିଁ। ତେଣୁକରି ମନା କରାହେଇଛି। ଅଶ୍ୱମେଧ ଯଜ୍ଞ ମନା କରାହେଇଛି। ଗୋମେଧ ଯଜ୍ଞ, ଗାଭୀକୁ ମଧ୍ୟ ବଳି ଦିଆଯାଉଥିଲା ପୂର୍ବ ଯୁଗରେ, ଏବେ ସେଇଟା ମନା କରାହେଇଛି। ସନ୍ନ୍ୟାସ ଗ୍ରହଣ କରିବା ମଧ୍ୟ ମନା କରାହେଇଛି। ଆପଣମାନେ କହିବେ ତାହେଲେ ଆମ ବୈଷ୍ଣବ ମାନେ କେମିତି ସନ୍ନ୍ୟାସୀ ଗ୍ରହଣ କରୁଛନ୍ତି? କୋଉ ସନ୍ନ୍ୟାସୀ କଥା ମନା କରାହେଇଛି ସେଇଟା ଜାଣିବାକୁ ପଡ଼ିବ ଆମକୁ। ଦିଟା ସନ୍ନ୍ୟାସୀ ଅଛନ୍ତି, ଦୁଇ ପ୍ରକାର। ଗୋଟେ ହଉଛି ଏକଦଣ୍ଡୀ ସନ୍ନ୍ୟାସୀ, ଆଉ ଗୋଟେ ହଉଛନ୍ତି ତ୍ରିଦଣ୍ଡୀ ସନ୍ନ୍ୟାସୀ। ଏକଦଣ୍ଡୀ ସନ୍ନ୍ୟାସୀ ଯୋଉମାନେ, ସେମାନଙ୍କୁ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ମନା କରାହେଇଛି। ଏକଦଣ୍ଡୀ ସନ୍ନ୍ୟାସୀ ଭିତରେ ମାୟାବାଦୀ ମାନେ ଯାଉଛନ୍ତି, ସେଇ ସନ୍ନ୍ୟାସୀ ଗ୍ରହଣ କରିବା ପାଇଁ ମନା କରାହେଇଛି। କିନ୍ତୁ ତ୍ରିଦଣ୍ଡୀ ସନ୍ନ୍ୟାସୀ ଯିଏକି ଆମର ପରମ୍ପରାରେ ଆସୁଛନ୍ତି ମାଧବାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ, ଏସବୁ ତ୍ରିଦଣ୍ଡୀ ସନ୍ନ୍ୟାସୀ। ତ୍ରିଦଣ୍ଡୀ ସନ୍ନ୍ୟାସୀର ଅର୍ଥ ହଉଛି କାୟ ମନ ବାକ୍ୟରେ ଭଗବାନଙ୍କ ପାଖରେ ସମର୍ପଣ, ଇଏ ତ୍ରିଦଣ୍ଡୀ ସନ୍ନ୍ୟାସୀ କୁହାଯାଏ। କିନ୍ତୁ ଏକଦଣ୍ଡୀ ସନ୍ନ୍ୟାସୀରେ ସେ ସମର୍ପଣ ଭାବ ନାହିଁ, ସେମାନଙ୍କୁ ମାୟାବାଦୀ କୁହାଯାଏ। ଆଉ ସେଇ ସନ୍ନ୍ୟାସୀ ଗ୍ରହଣ କରିବା ପାଇଁ ମନା କରାହେଇଛି କଳିଯୁଗରେ। ଚତୁର୍ଥ ହେଲା ଶ୍ରାଦ୍ଧରେ ମାଂସ ଅର୍ପଣ। ପିତୃପୁରୁଷଙ୍କୁ ମାଂସ ଅର୍ପଣ ପୂର୍ବ ଯୁଗରେ କରାଯାଉଥିଲା, କିନ୍ତୁ ଏବେ ସେଟା ମନା କରାହେଇଛି। ପଞ୍ଚମ ହେଲା ଯେଉଁମାନଙ୍କ ଘରେ ପୂର୍ବରୁ ତାଙ୍କର ବଡ଼ ଭାଇ ବିବାହ କରିଥିବେ, ବଡ଼ ଭାଇଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀଙ୍କ ସହିତ ତାଙ୍କର ଯିଏ ଛୋଟ ଭାଇ ଥିବେ ତାଙ୍କ ସହିତ ମେଳାମିଶା କରି ପୁତ୍ର ଉତ୍ପନ୍ନ କରିପାରୁଥିଲେ। ସେଇଟା ପୂର୍ବ ଯୁଗରେ ସମ୍ଭବ ଥିଲା, କିନ୍ତୁ କଳି ଯୁଗରେ ସେଇଟା ମନା କରାହେଇଛି। ଏଇ ପାଞ୍ଚଟା ଜିନିଷ, ପାଞ୍ଚଟା ଯଜ୍ଞକୁ କଳି ଯୁଗରେ ମନା କରାହେଇଛି।
ତାହେଲେ କୋଉ ଯଜ୍ଞ କରିବ କଳିଯୁଗରେ? ହରେ କୃଷ୍ଣ ମହାମନ୍ତ୍ର ଯଜ୍ଞ କୁହାହେଇଛି କଳିଯୁଗରେ ଚୈତନ୍ୟ ମହାପ୍ରଭୁ କରିବା ପାଇଁ। ତେଣୁ ଦଶରଥ ମହାରାଜ ଅଶ୍ୱମେଧ ଯଜ୍ଞ କରି ସଫଳ ହେଇଗଲେ, ପୃଥିବୀ ରାଜା ହେଇଗଲେ। ଦ୍ୱିତୀୟରେ ତାଙ୍କର ଯୋଉ ବହୁତ ଦୁଃଖ ଥିଲା ପୁତ୍ର ପାଇବା ପାଇଁ, ସେ ପୁତ୍ରେଷ୍ଟି ଯଜ୍ଞ ଗୋଟେ କଲେ। ଆପଣ ଯେକୌଣସି ଜିନିଷ କରନ୍ତୁ, ଯଦି ଯଜ୍ଞ ନ କରୁଛନ୍ତି ଆପଣ ପାଇଲେ ମଧ୍ୟ ଦୁଃଖରେ ରହିବେ। ଯଜ୍ଞ କରିକି ଯୋଉ ବସ୍ତୁ ପ୍ରାପ୍ତ ହେବେ ସେଇଟା ଆପଣଙ୍କୁ ସୁଖ ଦେବ। ଦଶରଥ ମହାରାଜ ପୁତ୍ରେଷ୍ଟି ଯଜ୍ଞ କଲେ ଋଷ୍ୟଶୃଙ୍ଗକୁ କହିକି। ପୁତ୍ରେଷ୍ଟି ଯଜ୍ଞ ବହୁତ ଆଡମ୍ବର ସହକାରେ ଋଷ୍ୟଶୃଙ୍ଗ ଆରମ୍ଭ କଲେ। ଆଉ ଶେଷରେ ଯେତେବେଳେ ପୂର୍ଣ୍ଣାହୁତି ଦେଉଛନ୍ତି, ଶେଷରେ ଜଣେ ଦିବ୍ୟ ପୁରୁଷ ସେଠି ପ୍ରକଟ ହେଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ଦୂତ। ସେ ଯଜ୍ଞ କୁଣ୍ଡରୁ ଗୋଟେ ପାତ୍ରରେ କ୍ଷୀରି ଧରିକିରି, ଗୋଟେ ପାତ୍ରରେ କ୍ଷୀରି ଧରି ଉତ୍ପନ୍ନ ହେଲେ। ଆଉ ସେଠି ଦଶରଥ ମହାରାଜଙ୍କୁ କହିଲେ, ହେ ମହାରାଜ, ମୁଁ ହଉଛି ଭଗବାନ ବିଷ୍ଣୁଙ୍କର ଦୂତ, ଆଉ ଏଇ କ୍ଷୀରିକୁ ଆପଣ ନେଇକି ଆପଣଙ୍କର ରାଣୀମାନଙ୍କୁ ଦିଅନ୍ତୁ, ସେମାନେ ଏଇଟାକୁ ପାନ କରି କଣ ହେବେ, ଗର୍ଭବତୀ ହେବେ, ଆଉ ଆପଣଙ୍କର ସନ୍ତାନ ଜନ୍ମ ହେବେ। ଏଭଳି ଭାବରେ ସେ କହିକି ପାତ୍ର ଦେଇକି କଣ କଲେ, ସେଠୁ ପଳେଇଗଲେ। ଦଶରଥ ମହାରାଜ ସେ ପାତ୍ରକୁ ନେଇକି, ଯିଏକି ତାଙ୍କର ମୁଖ୍ୟ ରାଣୀ ଥିଲେ କୌଶଲ୍ୟା, ପାତ୍ରରେ ଯେତିକି ଥିଲା କ୍ଷୀରି ସେଥିରୁ ଅଧା କୌଶଲ୍ୟାକୁ ଦେଲେ। ମାନେ 100 ଭାଗରୁ 50 ଭାଗ କୌଶଲ୍ୟାକୁ ପାନ କରିବାକୁ ଦେଲେ। ଆଉ ଯୋଉ 50 ଭାଗ ରହିଲା ସେଥିରୁ କିଛି ସୁମିତ୍ରାକୁ ଦେଲେ, ଯିଏକି ସାନ ରାଣୀ, ତାଙ୍କୁ ଦେଲେ। ସୁମିତ୍ରାକୁ ଦେଇ ସାରିଲା ପରେ ତାପରେ ଯିଏକି ଦ୍ୱିତୀୟ ନମ୍ବର ରାଣୀ ଥିଲେ କୈକେୟୀ, ତାଙ୍କୁ ଅଧା ତାଙ୍କୁ କ୍ଷୀରି ଦେଲେ ପାନ କରିବା। ଆଉ ଅବଶେଷ ଯୋଉ ରହିଲା ଶେଷରେ ପୁଣି ଅଧେ ସୁମିତ୍ରାକୁ ଦେଲେ। ଏଭଳି ଭୋଜନ କରିସାରିଲା ପରେ ପ୍ରଥମେ ପ୍ରକଟ ହେଲେ ରାମଚନ୍ଦ୍ର ମହାପ୍ରଭୁ କୌଶଲ୍ୟାଙ୍କ ଗର୍ଭରୁ। ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଆଜି ପରା ଦିନ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ହେଲା ପ୍ରଥମେ। ତାପରେ କାହାକୁ ଦେଇଥିଲେ? ସୁମିତ୍ରା। ସୁମିତ୍ରାଙ୍କ ଗର୍ଭରୁ ଆସିଲେ ଲକ୍ଷ୍ମଣ। ତାପରେ କୈକେୟୀଙ୍କ ଗର୍ଭରୁ ଆସିଲେ ଭରତ। ତାପରେ ଆଉଥରେ ଦେଇଥିଲେ ନା ସୁମିତ୍ରାଙ୍କୁ, ଶତ୍ରୁଘ୍ନ ଆସିଲେ। ଏଭଳି ଭାବରେ କିଛି ଦିନ, 2-3 ଦିନ ଅନ୍ତରରେ ଏଇ ଚାରି ଭାଇଙ୍କର ଜନ୍ମ ହେଇଥିଲା ଆଜି। ତ ସେଇ ରାମଚନ୍ଦ୍ର ମହାପ୍ରଭୁଙ୍କର ଯେତେବେଳେ ଜନ୍ମ ହେଲା, ଆମେ ବାଲଲୀଳା ବିଷୟରେ ଆଲୋଚନା କରିବା ନା, ଆମେ ଅଛି ପ୍ରସଙ୍ଗ ଉପରେ ଆମେ ଯାଇନାହାନ୍ତି ଆହୁରି। ଯେତେବେଳେ ଜନ୍ମ ହେଲା, ଜନ୍ମ ହେଇସାରିଲା ପରେ ତାଙ୍କ ଶରୀର ବୃଦ୍ଧି ହେଲା। କାହାର? ଚାରି ଭାଇଙ୍କର। ସେମାନେ ବଡ଼ ହେଲେ, ଶୈଶବ ଅବସ୍ଥା ପ୍ରାପ୍ତ ହେଲେ। ଦଶରଥ ମହାରାଜ ଚିନ୍ତା କଲେ, ଏମାନଙ୍କୁ ମୁଁ ଗୁରୁକୁଳକୁ ପଠେଇକି କିଛି ଶିକ୍ଷା ଆରମ୍ଭ କରିବାର ଅଛି। ତାଙ୍କର ମୁଖ୍ୟ ପୁରୋହିତ କିଏ? ଦଶରଥ ମହାରାଜଙ୍କର ବଶିଷ୍ଠ। ତାଙ୍କୁ କହିଲେ ଆପଣ ଏମାନଙ୍କୁ ଶିକ୍ଷା, ଯୁଦ୍ଧ ବିଦ୍ୟା ବିଷୟରେ ଶିକ୍ଷା ଦିଅନ୍ତୁ, ରାଜା ହେବାର କୋଉଭଳି ଭାବରେ ରାଜା ହେଇକି ରାଜ୍ୟର ଶାସନ କରାଯାଏ ସେମାନଙ୍କୁ ଶିକ୍ଷା ଦିଅନ୍ତୁ, ଏଭଳି ଭାବରେ ବହୁତ କିଛି ଶିକ୍ଷା ଦିଅନ୍ତୁ। ବଶିଷ୍ଠ ମହାରାଜ ସେମାନଙ୍କୁ ନେଇକି ତାଙ୍କର ଆଶ୍ରମକୁ ଗଲେ ଆଉ ବହୁତ କିଛି ଶିକ୍ଷା ଦେଲେ। ଶିକ୍ଷା ସରିଲା ପରେ ବଶିଷ୍ଠ ମୁନି ସେ ଚାରି ଭାଇଙ୍କୁ ନେଇକି ଆସିଛନ୍ତି ପୁଣି ଅଯୋଧ୍ୟାକୁ। ଦଶରଥ ମହାରାଜଙ୍କୁ କହିଲେ, ଆପଣଙ୍କର ପୁତ୍ରମାନଙ୍କର ସବୁ ଶିକ୍ଷା ସମାପ୍ତ ହେଇଛି। ଦଶରଥ ମହାରାଜ ଏହା ଶୁଣିକି ବହୁତ ଆନନ୍ଦିତ ହେଲେ। ଯେତେବେଳେ ପୁତ୍ର ବଡ଼ ହେଇଯାଉଛି, ବାପାଙ୍କର କର୍ତ୍ତବ୍ୟ କଣ? ତାଙ୍କୁ ବିବାହ ଦେବା। ବଶିଷ୍ଠ ମୁନିଙ୍କ ସହିତ ସେ କଣ କଲେ? ବାର୍ତ୍ତାଳାପ କଲେ ଚାରି ପୁତ୍ରଙ୍କ ବିବାହ କରିବା ପାଇଁ। ବଶିଷ୍ଠ ମୁନି ବସିଛନ୍ତି, ଅନ୍ୟ ସବୁ ମନ୍ତ୍ରୀମାନେ ବସିଛନ୍ତି। ବଶିଷ୍ଠ ମୁନିଙ୍କୁ ପଚାରିଲେ, କହିଲେ ପୁତ୍ରଙ୍କର ବୟସ ହେଇଯାଇଛି ବିବାହ କରିବା ପାଇଁ, କେମିତି କଣ କରିବା ସବୁ ପଚାରିଲେ। ପଚାରିଲା ପରେ ବଶିଷ୍ଠ ମୁନି ବହୁତ ସାରି ତାଙ୍କୁ ଉପଦେଶ ଦେଲେ। ଏଭଳି ରାଜ୍ୟରେ ସଭାରେ ବସି ଆଲୋଚନା କରୁଥିବା ସମୟରେ ବିଶ୍ୱାମିତ୍ର ମୁନି ଆସି ପହଞ୍ଚିଲେ। ବିଶ୍ୱାମିତ୍ର ମୁନି କିଏ ଜାଣିଛନ୍ତି? ବିଶ୍ୱାମିତ୍ର ମୁନି ଆଉ ବଶିଷ୍ଠ ମୁନିଙ୍କର କଣ ହଉଥିଲା? ଫାଇଟିଂ ହେଇଥିଲା। ଆମେ ସେ ବିଷୟରେ ଟିକେ ଆଲୋଚନା କରିବା, ସମୟ ଅଛି ନା? ବିଶ୍ୱାମିତ୍ର ମୁନି ଆଉ ବଶିଷ୍ଠ ମୁନି ବିଷୟରେ ପଢୁନଥାଏ। କାହିଁକି? ବିଶ୍ୱାମିତ୍ର ମୁନି ପୂର୍ବରେ ରାଜା ଥିଲେ, ସେ ବିଶ୍ୱାମିତ୍ର ମହର୍ଷି ହେଇନଥିଲେ, ସେ ଜଣେ କ୍ଷତ୍ରିୟ, କିନ୍ତୁ ପରେ ବିଶ୍ୱାମିତ୍ର ହେଲେ। କେମିତି? ଥରେ ସେ ରାଜା ଥିବା ସମୟରେ ଜଙ୍ଗଲ ରାସ୍ତା ଦେଇକି ଆସୁଛନ୍ତି ଆଉ କ୍ଳାନ୍ତ ହେଇଯାଇଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ଆଉ ଆସୁଥିବା ସମୟରେ ବଶିଷ୍ଠ ଋଷିଙ୍କ ଆଶ୍ରମ ପଡ଼ିଲା। ସେଠି ସେ ଯାଇକି କିଛି ଜଳ ଗ୍ରହଣ କଲେ। ଆଉ ବଶିଷ୍ଠ ମୁନି ଦେଖିଲେ ଆମ ଦେଶର ରାଜା, ଆମକୁ କିଛି ସତ୍କାର କରିବ, ବହୁତ ସୁନ୍ଦର ସତ୍କାର, ତ ଭୋଜନ ଦେବାକୁ ପଡ଼ିବ। ଆଉ ବଶିଷ୍ଠ ମୁନିଙ୍କ ଆଶ୍ରମରେ କେବେ ଚୁଲା ଲାଗେ ନା, କାହିଁକି? ତାହେଲେ ସେମାନେ ଭୋଜନ କେମିତି କରୁଥିଲେ? ତାଙ୍କର ଶିଷ୍ୟମାନେ ତାଙ୍କ ସେ ତାଙ୍କର ଗୋଟେ ନନ୍ଦିନୀ ଗାଭୀ ଥିଲା। ସେ ନନ୍ଦିନୀ ଗାଭୀକୁ ସେ ଯାହା କହିବେ ସେ ତାହା ପ୍ରଦାନ କରିବ। ହେଲେ ଇଏ ସବୁ ତ ସୈନ୍ୟ ସାମନ୍ତ ନେଇକି ଯାଇଛନ୍ତି ବିଶ୍ୱାମିତ୍ର, ସାଙ୍ଗେ ସାଙ୍ଗେ ଜଳ, ସାଙ୍ଗେ ସାଙ୍ଗେ ଯାହା ଆପଣ ଚାହିଁବେ, ସାଙ୍ଗେ ସାଙ୍ଗେ ଫଳ, ସାଙ୍ଗେ ସାଙ୍ଗେ ସ୍ୱାଦିଷ୍ଟ ଭୋଜନ ଆସିଲା ସବୁ ସାଙ୍ଗେ ସାଙ୍ଗେ। ବିଶ୍ୱାମିତ୍ର ଏଇଟା ଦେଖି କହିଲେ, ଆରେ ଏ କଣ ଗୋଟେ ଚମତ୍କାର ମୁଁ ଦେଖୁଛି, ଏଇଟା ତ କେବେ ମୁଁ ଦେଖିନଥିଲି ଏମିତି। ସବୁ ଭୋଜନ କଲେ, ତାପରେ ପଚାରିଲେ, କହିଲେ ହେ ବଶିଷ୍ଠ, ଆପଣ ଏତେ ଶୀଘ୍ର ଭୋଜନ କୋଉଠୁ ଆଣିଲେ? ସେ କହିଲେ ମୋର ଗୋଟେ ନନ୍ଦିନୀ ଗାଭୀ ଅଛି, ଆଉ ସିଏ ମୋର ସବୁ କାମନାକୁ ପୂର୍ଣ୍ଣ କରୁଛି। ଏ ଯୋଉ କହୁନାହାନ୍ତି କାମଧେନୁ ଗାଭୀ, ଆପଣ ସବୁ କାମନାକୁ ପୂର୍ଣ୍ଣ କରିବ, ଆଉ ସେଇ ଗାଭୀ ମୁଁ ରଖିଛି। ଆଉ ଇଏ ଇଚ୍ଛା କଲେ, ଆରେ ଏଇଟା ମୋ ରାଜ୍ୟରେ ରହିବା ଦରକାର, ଏ ଋଷିଙ୍କ ପାଖରେ ରହି କଣ ଲାଭ କଣ? ସିଏ ଲୋଭ ତାଙ୍କର ହେଲା ଏଇଟା ଗାଭୀକି ନେବାକୁ। ସେ କହିଲେ ମତେ ଏଇଟା ଦରକାର। ଆଉ ବଶିଷ୍ଠ କହିଲେ ନା, ଆପଣ ଆଉ ଯାହା ମାଗନ୍ତୁ ଦେଇଦେବି, କିନ୍ତୁ ନନ୍ଦିନୀକି ମୁଁ ଦେବି ନା। ସେଇଠୁ ତାଙ୍କ ପ୍ରତି ଈର୍ଷା ଥାଏ। କହିଲେ ଆପଣ ଯଦି ନ ଦେବେ ତାହେଲେ ମୁଁ ଜବରଦସ୍ତି ନେଇକି ଯିବି, ଯୁଦ୍ଧ କରିକି ନେଇଯିବି। ବଶିଷ୍ଠ ଋଷି କହିଲେ ମୁଁ ତ ଯାହା କହୁଛି ନନ୍ଦିନୀ ଦବ, ସିଏ କାହିଁ ଭୟ କରିବେ? ସେ ନନ୍ଦିନୀ କହିଲେ ତୁ ଫାଇଟିଂ କରେ ତାଠୁ, ମୁଁ କିଛି କରିବି ନା। ନନ୍ଦିନୀ ଗାଭୀ ବଶିଷ୍ଠ ଋଷିଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ସୈନ୍ୟ ପ୍ରକଟ କରିଦେଲେ ତାଙ୍କ ଶରୀରରୁ। ୟାଙ୍କ ପାଖରେ କେତେଟା ସୈନ୍ୟ ଅଛି? କିଛି ସୈନ୍ୟ ନାହିଁ। ଇଏ ଦେଖିକି ଯୁଦ୍ଧ କଣ କରି ପଳେଇ ଡରିକି ରଥ ଧରି ଦୌଡ଼ିଛନ୍ତି। ଆଉ ଘରେ ଯାଇ ରାଜ୍ୟରେ ଯାଇ ଚିନ୍ତା କରୁଛି, ଆରେ କେମିତି ମୁଁ ସେଇଟା ପାଇବି? ପୁଣି ଆସିଲେ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ଧରିକି, ୟାଙ୍କ ପାଖରେ କଣ ଅଭାବ ନା କଣ? ବଶିଷ୍ଠ ଋଷି ଜାଣିଦେଲେ ଇଏ କୋଉ ଉଦ୍ଦେଶ୍ୟରେ ଆସିଛି। କହିଲେ ନନ୍ଦିନୀ ମୁଁ କିଛି କରିବି ନା, ତୁ ନିଜକୁ ସୁରକ୍ଷା ଦେ, ମତେ ସୁରକ୍ଷା ଦେ। ନନ୍ଦିନୀ ବଶିଷ୍ଠ ଋଷିଙ୍କର ଶକ୍ତି ଦ୍ୱାରା ନନ୍ଦିନୀ କାମ କରୁଥିଲେ। ବଶିଷ୍ଠ ଋଷିଙ୍କର କୋଉ ଶକ୍ତି ଥିଲା? ବ୍ରହ୍ମଦଣ୍ଡ ତାଙ୍କ ପାଖରେ ଥିଲା। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନର ଗୋଟେ ଶକ୍ତି ରହୁଛି, ଆଉ ସେଇ ଶକ୍ତି ବିଶ୍ୱାମିତ୍ର ପାଖରେ ନାହିଁ। ଯେତେବେଳେ ଆସିଲେ ଇଏ କଣ କଲେ? ନନ୍ଦିନୀ କହିଲେ ତୁ ଯାହା କରିବା କଥା କରେ। ସିଏ ସବୁ ସୈନିକକୁ ପରାସ୍ତ କରିଦେଲେ, ଖାଲି ବିଶ୍ୱାମିତ୍ର ଛାଡ଼ିଲେ। ଇଏ କଣ କଲେ? ଫେରି ଆସିଲେ ରାଜ୍ୟ। ରାଜ୍ୟରେ ଚିନ୍ତା କଲେ, କହିଲେ ନା ମୁଁ ଆଉ ରାଜ୍ୟ ହେବିନି, ମୋ ଠାରୁ ବହୁତ ଶକ୍ତି ତ ଏ ପାଖରେ କିଛି ନାହିଁ, କିଛି ନ କରିକି ୟା ପାଖରେ ଏତେ ଶକ୍ତି ରହୁଛି।
ମୁଁ ବଶିଷ୍ଠ ଋଷିଙ୍କ ଭଳି ଶକ୍ତିଶାଳୀ ହେବାକୁ ଚାହୁଁଛି। ରାଜ୍ୟଭାର ସବୁ ତ୍ୟାଗ କରିଦେଲେ, ତପସ୍ୟା କଲେ। ତପସ୍ୟା କଲେ ଆସି ବଶିଷ୍ଠ ଋଷିଙ୍କ ପରେ କୋଉଠି ହେଇପାରିବେ? ଯାହା ସାଙ୍ଗରେ ଲଢେଇ କରୁଥିଲେ ଶେଷକୁ ତା ଚରଣରେ ଆସି ବସିଲେ। କ୍ଷମା କରନ୍ତୁ, ଆପଣ କେମିତି ଶକ୍ତି ପ୍ରାପ୍ତ ହେଲେ ମତେ କୁହନ୍ତୁ, ଆଉ କୃପା କରନ୍ତୁ। ସେଠୁ ବଶିଷ୍ଠ ଋଷି ତାଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କରି ତାଙ୍କୁ ଶକ୍ତି ପ୍ରାପ୍ତ ହେଲା। କିନ୍ତୁ ୟାଙ୍କ ଭଳି ଶକ୍ତି ପ୍ରାପ୍ତ ହେଇନି। ଯେତିକି ଆବଶ୍ୟକ, ଯେତିକି କୃପା ମିଳିବା କଥା ଭଗବାନଙ୍କର, ସେତିକି କୃପା ଭଗବାନ ବିଶ୍ୱାମିତ୍ର କଲେ। ମାନେ କିଛି ଅସ୍ତ୍ର ପ୍ରଦାନ କଲେ, କିଛି ଶକ୍ତି ପ୍ରଦାନ କଲେ। ସେଇ ଶକ୍ତି ପ୍ରାପ୍ତ କି ସେ ସାଇଡ ହେଇକି ରହିଲେ। ବଶିଷ୍ଠ ମୁନିଙ୍କ ସହିତ ଆଉ କଳହ କଲେ ନାହିଁ। ଆଉ ସେଇ ବିଶ୍ୱାମିତ୍ର ଯାଇଛନ୍ତି ଅଯୋଧ୍ୟା, ପୁତ୍ରଙ୍କର ବିବାହ ସମୟରେ ଯାଇଛନ୍ତି ଅଯୋଧ୍ୟା। କାହିଁକି ଗଲେ ନା, ସେ ଯୋଉ ସିଦ୍ଧ ଆଶ୍ରମରେ ରହୁଥିଲେ, ସେ ଯୋଉ ଯଜ୍ଞ କରୁଥିବା ସମୟରେ ବାକି କିଛି ରାକ୍ଷସମାନେ ଆସିକି ସେ ଯଜ୍ଞରେ ବାଧା ଦଉଥିଲେ। ଖାସ କରି କୁହାଯାଇଛି ମାରୀଚ ଆଉ ସୁବାହୁ ଏଇ ଦୁଇ ଜଣ ରାକ୍ଷସ ଆସିକି ସିଦ୍ଧାଶ୍ରମରେ ଯଜ୍ଞ କରୁଥିବା ସମୟରେ ଉପର ଆଡୁ ମଳମୂତ୍ର ସବୁ ସେଇ ଯଜ୍ଞରେ ପକେଇବେ, ଆଉ ସେ ଯଜ୍ଞ କଣ ହବ, ସମ୍ପୂର୍ଣ୍ଣ ହେଇପାରିବ। ତେଣୁ ଏଇ ଯଜ୍ଞକୁ ପୂର୍ଣ୍ଣ କରିବା ପାଇଁ ଅଯୋଧ୍ୟା ରାଜା ଯାଇ ପହଞ୍ଚିଲେ। ଆଉ ରାମ କିଏ ଜାଣିଛନ୍ତି? ବିଶ୍ୱାମିତ୍ର। ରାମ ପରମପୁରୁଷ ଭଗବାନ ବୋଲି ଜାଣିଛନ୍ତି। ଠିକ ସେଇ ସମୟରେ ଅଯୋଧ୍ୟାରେ ଯାଇ ପହଞ୍ଚିଲେ। ଆଉ ଦଶରଥ ଦେଖି ବିଶ୍ୱାମିତ୍ର କଣ କଲେ? ସସମ୍ମାନେ ସ୍ୱାଗତ କଲେ, ତାଙ୍କ ଚରଣ ଧୋଇଲେ, ତା ଚରଣ ଜଳକୁ ପାନ କଲେ, ତାକୁ ସୁନ୍ଦର ଆସନରେ ବସେଇଲେ। ବସେଇ ପଚାରିଲେ, ହେ ମହର୍ଷି, ଚିନ୍ତା କଲେନି, ଭାବୁକତାରେ ଆସି ପଚାରିଦେଲେ, କିନ୍ତୁ ତାର କଣ ପରିଣାମ ହବ ସେ ଜାଣିନଥିଲେ। ତେଣୁ ଗୋଟେ ଜିନିଷ ଶିକ୍ଷା କରିବାକୁ ପଡୁଛି, ଆପଣ ଗୁରୁଙ୍କୁ ପଚାରିବା ପୂର୍ବରୁ ଟିକେ ଭାବିବେ, ଆଉ ସେ ଯୋଉଟା କହୁଛନ୍ତି ଯଦି ନ କଲେ ଆପଣ ଘାଟାରେ ପଡ଼ିବେ। ଜଣେ ମହାନ ମହର୍ଷି ଦଶରଥ ଭାବୁକତାରେ ଏତେ ସିଏ ଖୁସି ହେଇଯାଇଛନ୍ତି, ଆନନ୍ଦିତ ହେଇଛନ୍ତି, ସିଏ କହିଲେ ଆପଣ ଯାହା କହିବେ, ଯାହା ମାଗିବେ ମୁଁ ତାହା ଦେବି। କିଏ କହିଲେ? ଦଶରଥ ମହାରାଜ। ଇଏ ଚୁପଚାପ ଶୁଣୁଛନ୍ତି। କିଏ? ବିଶ୍ୱାମିତ୍ର। ସରିଲା ପରେ କହିଲେ, ହେ ମହାରାଜ ଦଶରଥ, ମୁଁ ତ ଶୁଣିଛି ରଘୁକୁଳର ରୀତିନୀତି କଣ ମୁଁ ଶୁଣିଛି, ଆଉ ପରେ କଣ ହବ ମୁଁ ମଧ୍ୟ ଜାଣିଛି, କିନ୍ତୁ ତଥାପି ଆପଣ ଯେତେବେଳେ ଶପଥ କରିଛନ୍ତି ଦେବା ପାଇଁ, ମୋର ଏହା ଏହା ସମସ୍ୟା ଅଛି। କଣ ନା, ମୁଁ ଯେତେବେଳେ ସିଦ୍ଧାଶ୍ରମରେ ଯଜ୍ଞ କରୁଛି, ସେଠି ସେ ଯଜ୍ଞକୁ ବାଧା ଦଉଛନ୍ତି ଦୁଇ ଜଣ ରାକ୍ଷସ, ଆଉ ସେଇ ଯଜ୍ଞକୁ ବାଧା ଦେଉଥିବା ରାକ୍ଷସକୁ ବଧ କରିବା ପାଇଁ ମୁଁ ରାମଚନ୍ଦ୍ରକୁ ନେବାକୁ ଚାହୁଁଛି। ଦଶରଥ ଏଇଟା ଶୁଣିକି ତାଙ୍କର କଣ ହେଇଛି? ସବୁଠାରୁ ପ୍ରିୟ ରାମଚନ୍ଦ୍ର, ତାଙ୍କୁ କେମିତି ତ୍ୟାଗ କରିପାରିବେ? ତାଙ୍କୁ କେମିତି ଛାଡ଼ିବେ ଗୋଟେ ଅସୁରଙ୍କ ମୁଖ? ସେ କହିଲେ ନା, ଆପଣ ରାମଚନ୍ଦ୍ରକୁ ଛାଡ଼ିକି ଆଉ ଯାହା ମାଗିବେ ମୁଁ ଦେଇଦେବି, କିନ୍ତୁ ରାମଚନ୍ଦ୍ରକୁ ମୁଁ ଦେଇପାରିବି। ଜାଣିଛନ୍ତି କ୍ରୋଧୀ ବିଶ୍ୱାମିତ୍ର ଅଭିଶାପ ଦେବେ, ତଥାପି ପୁତ୍ର ମୋହ ସ୍ନେହରେ ସେ ମନା କରିଦେଲେ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି କ୍ଷତ୍ରିୟ ଯାହା ସଂକଳ୍ପ କରେ ସେଟା ସେ କରିବାକୁ ବାଧ୍ୟ। କିନ୍ତୁ ଏଇଠି ଦଶରଥ କଣ କରୁଛନ୍ତି? ମନା କରୁଛନ୍ତି। ସେଠୁ ବିଶ୍ୱାମିତ୍ର କହିଲେ, ରଘୁକୁଳ ରୀତି ସଦା ଚାଲିଆଏ, ପ୍ରାଣ ଯାଏ ବଚନ ନା ଯାଏ। ହେଲେ ରଘୁକୁଳରେ ଗୋଟେ ରୀତି ଅଛି, ତୁମେ ଜାଣିଛ କି ନାହିଁ? ରଘୁକୁଳରେ ତୁମେ ବଚନ ଯାହା ଦେଇଦେଲ ସେଇଟା କରିବାକୁ ବାଧ୍ୟ, ବରଂ ପ୍ରାଣ ଚାଲି ଯାଇପାରେ, କିନ୍ତୁ ବଚନ କେବେ ମିଥ୍ୟା ହବ। ଦଶରଥ କହିଲେ ନା, ପାରିବେ ନା, ଆପଣ ଯାହା କରିବା କଥା କରନ୍ତୁ। ପଛରେ ବଶିଷ୍ଠ ଛିଡା ହେଇଛନ୍ତି, କହିଲେ ମହାରାଜ ଆପଣ ଭୁଲ କରୁଛନ୍ତି, ଆପଣ ବିଶ୍ୱାମିତ୍ରକୁ ଜାଣିନାହାନ୍ତି, ସେ ଚାହିଁଥିଲେ ମାରୀଚକୁ ସୁବାହୁକୁ ମଧ୍ୟ ବଧ କରିପାରିବେ, ତାଙ୍କ ପାଖରେ ଶକ୍ତି ରହିଛି। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ କାହିଁକି ମାଗୁଛନ୍ତି ଜାଣିଛନ୍ତି? ତା ପଛରେ ବହୁତ କାରଣ ରହିଛି। କଣ କାରଣ ନା ରାମଚନ୍ଦ୍ର ମହାପ୍ରଭୁକୁ ସେ ଶ୍ରେୟ ଦେବେ। ଆଉ ରାମଚନ୍ଦ୍ରଙ୍କୁ ମୁଁ ଜାଣିଛି ତାଙ୍କର କେତେ ଶକ୍ତି ରହିଛି ଆଉ ସେ କିଏ, ଆପଣ ନିର୍ଭୟରେ ତାଙ୍କୁ ଦିଅନ୍ତୁ, କିଛି ହବ ନାହିଁ, ବରଂ ମଙ୍ଗଳ ହବ। ଏତିକି ଶୁଣି ସାରିଲା ପରେ ଦଶରଥ ମହାରାଜ ବଶିଷ୍ଠଙ୍କର କଥା ରାଜି ହେଇଛନ୍ତି, ରାମଚନ୍ଦ୍ର ମହାପ୍ରଭୁ ଦାନ ଦେଇଛନ୍ତି। ପୁଣି ବିଶ୍ୱାମିତ୍ର କହିଲେ ରାମଚନ୍ଦ୍ରଙ୍କ ସାଙ୍ଗରେ ଲକ୍ଷ୍ମଣ ମଧ୍ୟ ଯିବ। ଏଇଟା ହଉଛି ବିଧି, ଶାସ୍ତ୍ରରେ କୁହାଯାଇଛି। ଲକ୍ଷ୍ମଣଙ୍କୁ ମଧ୍ୟ ନେଇକି ସେ ଗଲେ। ଯାଇକି କୋଉଠି ବସି ଅଯୋଧ୍ୟା ରାଜ୍ୟରୁ ବାହାରିକି ପହଞ୍ଚିଲେ କୋଉଠି ନା ସରଯୂ ନଦୀ, ଗଙ୍ଗା କୂଳରେ ଯାଇ ଯାଇ ଗୋଟେ ସରଯୂ ନଦୀରେ ପହଞ୍ଚିଲେ। ସରଯୂ ନଦୀ ଆପଣ କେବେ ଯଦି ଯାଇଥିବେ ଅଯୋଧ୍ୟା ଦର୍ଶନ କରିବେ, ସରଯୂ ନଦୀ ସେଇଠି ଅଛି। ସରଯୂ ନଦୀ କୂଳରେ ପହଞ୍ଚିଲେ ଆଉ ସେଠି ସେ ଦିଟା କଥା କହିଲେ। ସରଯୂ ନଦୀରେ ଦିଟା ମନ୍ତ୍ର ଦେଲେ ତାଙ୍କୁ, ଗୋଟେ ଅଧିବଳ ଆଉ ଗୋଟେ ମହାବଳ। ଏ ଦିଟା ମନ୍ତ୍ର ଦେଲେ। ଏ ମନ୍ତ୍ର ଦ୍ୱାରା କଣ ହେବେ? ଶକ୍ତି ପ୍ରାପ୍ତ ହେଇକିରି ସେମାନେ କେତେ ଦୂର ଯାତ୍ରା କଲେ ମଧ୍ୟ ଆଉ କେତେ ଅସୁରମାନଙ୍କୁ ବଧ କଲେ ମଧ୍ୟ ତାଙ୍କର ଶକ୍ତି କେବେ କ୍ଷୟ ହେବ ନା, କି ନିଜର ଶରୀରର କ୍ଷୁଧାର୍ଥ କେବେ ଜଣା ପଡ଼ିବ ନା। ଏଭଳି ଭାବରେ ସେଇ ମନ୍ତ୍ରକୁ ତାଙ୍କୁ ପ୍ରଦାନ କଲେ। ଆଉ ରାମଚନ୍ଦ୍ର ମହାପ୍ରଭୁ ଲକ୍ଷ୍ମଣ ସେଇଟା ପ୍ରାପ୍ତ ହେଇକିରି ଆଗକୁ କଣ କଲେ? ଯାତ୍ରା କଲେ। ଯାତ୍ରା କରିକି ଯାଇକି ପହଞ୍ଚିଲେ ଗୋଟେ ନା ସଙ୍ଗମ, ଯୋଉଟା କି ଗଙ୍ଗା ଆଉ ସରଯୂ ନଦୀ ମିଶିଛନ୍ତି, ସେ ସଙ୍ଗମ କୁହାଯାଏ। ସେଇ ସଙ୍ଗମରେ ପହଞ୍ଚିଲେ ଆଉ ସେଠି ଦେଖିଲେ ଗୋଟେ ଆଶ୍ରମ ରହିଛି। ଆଉ ରାମଚନ୍ଦ୍ର ମହାପ୍ରଭୁ ପଚାରିଲେ, କହିଲେ ଏଇ ସ୍ଥାନଟା କଣ ଆଉ ଏ ଆଶ୍ରମରେ କିଏ ରହୁଥିଲା? ମହାପ୍ରଭୁ ରାମଚନ୍ଦ୍ର ଜାଣନ୍ତି, କିନ୍ତୁ ଆମେ ଜାଣିବା ପାଇଁ ସେ ତାଙ୍କୁ ପ୍ରଶ୍ନ ପଚାରିକି ବିଶ୍ୱାମିତ୍ରଙ୍କୁ ଉତ୍ତର ମାଧ୍ୟମରେ ଲୋକଲୋଚନକୁ ଜଣାଇବା ପାଇଁ ଏ ପ୍ରଶ୍ନଟା କରିଥିଲେ। କହିଲେ ଏଇ ଆଶ୍ରମରେ କିଏ ରହୁଥିଲେ, ଆଶ୍ରମର ନାଁ କଣ ସେ ପଚାରିଲେ। ସେଠୁ ବିଶ୍ୱାମିତ୍ର ମୁନି ଭଗବାନ ରାମଚନ୍ଦ୍ର ସେ କଥା କହିଲେ। କହିଲେ ପୂର୍ବରୁ ଭଗବାନ ଶଙ୍କର ଏଠି ତପସ୍ୟା କରୁଥିଲେ। କୋଉଠି? ଗଙ୍ଗା ଆଉ ସରଯୂ ନଦୀ ଯୋଉ ସଙ୍ଗମ ଅଛି, ସେଠି ଶଙ୍କର କଣ କରୁଥିଲେ? ତପସ୍ୟା କରୁଥିଲେ। ଆଉ ସେ ତପସ୍ୟା ଏତେ ତୀବ୍ର ଥିଲା, ଇନ୍ଦ୍ର କଣ କରିଥିଲେ? ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ ପଠାଇଲେ କନ୍ଦର୍ପ ମାନଙ୍କୁ। କନ୍ଦର୍ପ ମାନେ ଯେତେବେଳେ ତପସ୍ୟା ଭଙ୍ଗ କରିବା ପାଇଁ ଆସିଛନ୍ତି, ଶିବଜୀ କଣ କଲେ? ଦିଟା ନେତ୍ର ଥିଲା ତାଙ୍କର, ତୃତୀୟ ନେତ୍ର ବାହାରିଲା। ତୃତୀୟ ନେତ୍ରରେ କନ୍ଦର୍ପ ମାନଙ୍କୁ ଜାଳି ପୋଡ଼ିକି ନଷ୍ଟ କଲେ। ଆଉ ସେଇ ଆଶ୍ରମ ହଉଛି ସେ ବିଶ୍ୱାମିତ୍ର ମୁନି କହିଲେ। ତାପରେ କିଛି ଦୂର ଗଲା ପରେ ଗଙ୍ଗା ପାର ହେଇକିରି ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ଘଞ୍ଚ ଜଙ୍ଗଲ ପଡ଼ିଲା ପରେ ମହାରାଜ ରାମଚନ୍ଦ୍ର ମହାପ୍ରଭୁ ପଚାରିଲେ, ଏଇ ସ୍ଥାନ ଏଭଳି ଭାବରେ ଘଞ୍ଚ କେମିତି ହେଇଛି? ସବୁବେଳେ ସବୁଜ, ସବୁବେଳେ ଗଛ, ଘର, ବୃକ୍ଷମାନେ ସବୁ ଫଳ ଫୁଲ ଦଉଛନ୍ତି, ଏଇ ଜଙ୍ଗଲରେ ଏମିତି କେମିତି କିପରି ହେଲା ପଚାରିଲେ। ସେଠୁ ବିଶ୍ୱାମିତ୍ର କହିଲେ ଏଇ ସ୍ଥାନରେ ବୃତ୍ରାସୁରକୁ ଇନ୍ଦ୍ର କଣ କରିଥିଲେ? ବଧ କରିଥିଲେ। ବୃତ୍ରାସୁର ପୂର୍ବ ଜନ୍ମରେ କଣ ଥିଲେ ନା ବ୍ରାହ୍ମଣ ଥିଲେ। ସେ ଅଭିଶାପ ପାଇକି ବୃତ୍ରାସୁର ହେଇଛନ୍ତି। ତ ତାଙ୍କୁ ଇଏ ବଧ କଲେ କିଏ? ଇନ୍ଦ୍ର। ଜଣେ ବ୍ରାହ୍ମଣଙ୍କୁ ବଧ କରିଥିବା ଆମକୁ କଣ କଲା? ବ୍ରହ୍ମହତ୍ୟା ଦୋଷ ଲାଗିଲା। କାହାକୁ? ଇନ୍ଦ୍ରକୁ। ସେ ବ୍ରହ୍ମହତ୍ୟା ଦୋଷକୁ ଦୂର କରିବା ପାଇଁ, ପାପକୁ ନଷ୍ଟ କରିବା ପାଇଁ ସବୁ ଦେବତା ମାନେ କଣ କଲେ? ଗଙ୍ଗା ଜଳକୁ ମନ୍ତ୍ର କରିକି ଇନ୍ଦ୍ରକୁ ପ୍ରଦାନ କଲେ। ଆଉ ସେଇ ଜଳକୁ ଯେତେବେଳେ ଇନ୍ଦ୍ର କଣ କରିଛନ୍ତି, ଏଇ ଜଙ୍ଗଲରେ ସବୁଆଡେ ଫୋପାଡ଼ି ଦେଇଛନ୍ତି, ସେଇ ଜଙ୍ଗଲରେ କଣ ହେଇଛି, ସେ ବୃକ୍ଷମାନେ ସବୁ ଉଠି ଯାଇଛନ୍ତି ଆଉ ସବୁ ପାପକୁ ସେମାନେ ଗ୍ରହଣ କରିଛନ୍ତି। ଆଉ ସେଠି ସେ ଇନ୍ଦ୍ର ଆଶୀର୍ବାଦ ଦେଇ କହିଥିଲେ, ଏଇ ଜାଗା ସବୁବେଳେ ହରାଭରା ରହିବ, ଯେକୌଣସି ଋତୁରେ ଫଳ ଫୁଲ ଗଛ ଏଠି ଭରପୁର ହେଇ ରହିବ ଏ ଜଙ୍ଗଲ, ଆଶୀର୍ବାଦ ଦେଇଥିଲେ। ତେଣୁ ସେଇ ଜଙ୍ଗଲରେ ସେଥିପାଇଁ ସେଇ ସ୍ଥାନଟା ସେଇଭଳି ଭାବରେ ଭରପୁର ହେଇ ରହୁଥିଲା ଫଳ ଫୁଲରେ। ବିଶ୍ୱାମିତ୍ର ମୁନି କହିଲେ। କାଳକ୍ରମେ ଏଇ ଜଙ୍ଗଲ ନିକଟରେ ଦୁଇଟି ରାଜ୍ୟ ସ୍ଥାପନ ହେଲା। ସେ ରାଜ୍ୟ ଦୁଇଟି ହେଉଛି ମାଲଦା ଆଉ କୁରୁଷ। ଏଇ ଦୁଇଟା ରାଜ୍ୟ ଥିଲା ସେ ଜଙ୍ଗଲ ନିକଟରେ। ଆଉ ସମସ୍ତ ପ୍ରଜା ସେଇ ରାଜ୍ୟରେ ଭରପୁର ଫଳ ଫୁଲ ପାଇ ସେଠି ବହୁତ ଆନନ୍ଦରେ କାଳଯାପନ କରୁଥିଲେ। କିନ୍ତୁ କାଳକ୍ରମେ କଣ ହେଇଛି, ସେ ସ୍ଥାନକୁ ତାଡ଼କା ଆସିକି ବାସ କଲା ସେ ଜଙ୍ଗଲରେ। ତାଡ଼କା ରାକ୍ଷସ ସେ ଜଙ୍ଗଲରେ ରହିଲା। ଆଉ ତାର ପୁତ୍ର ଥିଲା ମାରିଚ, ଆଉ ମାରିଚଙ୍କର ମିତ୍ର ଥିଲେ ସୁବାହୁ। ସେ ସ୍ଥାନରେ ଆସିକି ସେ ଜଙ୍ଗଲରେ ରହିଲେ। ଯେତେବେଳେ ଗୋଟେ ରାକ୍ଷସ ରାକ୍ଷସୀ ସେ ସ୍ଥାନରେ ରହୁଛି, ସେ ଆଖପାଖ ନିକଟର ପ୍ରଜାମାନେ କଣ ଶାନ୍ତିରେ ରହିପାରିବେ? ତାଡ଼କା କଣ କରୁଛି, ସେମାନଙ୍କୁ ଶାନ୍ତିରେ ରଖେଇଦେଲାନି, ସେମାନଙ୍କୁ ସବୁବେଳେ ଯାଇକି ଆଘାତ କରେ ସେ ପ୍ରଜାମାନଙ୍କୁ, ରାଜ୍ୟରେ ଥିବା ପ୍ରଜାମାନଙ୍କୁ। ତେଣୁ ବିଶ୍ୱାମିତ୍ର ମୁନି କହିଲେ, ହେ ରାମ, ତୁମେ ଯଦି ତାଡ଼କାକୁ ବଧ କରିବ ତାହେଲେ ବାକି ଅଞ୍ଚଳର ଯେତେ ସବୁ ପ୍ରଜା ଅଛନ୍ତି ସମସ୍ତେ ଶାନ୍ତିରେ କାଳଯାପନ କରିପାରିବେ, ତେଣୁ ଆପଣ ତାକୁ ବଧ କରନ୍ତୁ। ରାମଚନ୍ଦ୍ର ମହାପ୍ରଭୁ କହିଲେ, ସେ ଗୋଟେ ନାରୀଟା, ନାରୀଟିକୁ ହତ୍ୟା କରିବା ରାଜାଙ୍କ ପକ୍ଷରେ ଠିକ ନାହିଁ, ନାରୀକି ସୁରକ୍ଷା ଦେବା ଦରକାର, କିନ୍ତୁ ତାକୁ କେମିତି ମୁଁ ହତ୍ୟା କରିବି? ତଥାପି ଯେହେତୁ ଗୁରୁ ଆଦେଶ ଦଉଛନ୍ତି ତୁମେ ତାଙ୍କୁ ମାର, କିଛି ଅସୁବିଧା ନାହିଁ। ଗୁରୁଙ୍କର ଆଦେଶରେ କଣ କଲେ, ବାଣ ମାରିଲେ। ବହୁତ ଜୋରରେ ଯୁଦ୍ଧ ହେଇଛି। ତାରକା ତା ଶକ୍ତି ସାମର୍ଥ୍ୟ ଅନୁସାରେ ବହୁତ ବହୁତ ବଡ଼ ବଡ଼ ଗଛ ବୃକ୍ଷ ଉପାଡ଼ିକି ଫୋପାଡ଼ିଥାଏ, ପଥର ବଡ଼ ବଡ଼ ପ୍ରସ୍ତର ଉଠେଇକି ମାରିଥାଏ। ଆଉ ଭଗବାନ ରାମଚନ୍ଦ୍ର ନିଜର ବାଣ ଦ୍ୱାରା ସେ ସବୁ ନଷ୍ଟ କରିଛନ୍ତି। ଶେଷରେ ତାଡ଼କାକୁ ଏମିତି ଗୋଟେ ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରିଛନ୍ତି, ତାର ବକ୍ଷ ଭେଦ କରି ତାଡ଼କାର ମୃତ୍ୟୁ ହେଇଯାଇଛି। ଆଉ ତାଡ଼କା ମୃତ୍ୟୁବରଣ କଲା ପରେ ସମସ୍ତେ ସେଇଠି ଭଗବାନ ରାମଚନ୍ଦ୍ରକୁ ସ୍ୱର୍ଗରୁ ତାଙ୍କ ଉପରେ ପୁଷ୍ପ ବର୍ଷଣ କରିଛନ୍ତି। ଆଉ ସମସ୍ତ ପ୍ରଜା ରାମଚନ୍ଦ୍ର ଆଶୀର୍ବାଦ କରିଛନ୍ତି। ଆଉ ସମସ୍ତେ ସୁଖ ଶାନ୍ତିରେ ସେଠି ଆସିକି ବାସସ୍ଥାନ ରହିପାରିଲେ। ଏଭଳିଆ ତାଡ଼କାକୁ ବଧ କଲା ପରେ କିଛି ଦୂର ଆସିଲେ, ପୁଣି ଆଉଥରେ ଆସିଲା ପରେ ପହଞ୍ଚିଲେ ଗୋଟେ ସିଦ୍ଧ ଆଶ୍ରମରେ, ଯୋଉଠିକି ବିଶ୍ୱାମିତ୍ର ମୁନି ଆଶ୍ରମ ଅଛି। ସେ ବିଶ୍ୱାମିତ୍ର ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସେ ପଚାରିଲେ ରାମଚନ୍ଦ୍ର ମହାପ୍ରଭୁ, ଏଇ ସ୍ଥାନ କାହାର, ଏଇ ଆଶ୍ରମ କାହାର, କିଏ ରହୁଛନ୍ତି? ସେଠି ବିଶ୍ୱାମିତ୍ର ମୁନି କହିଲେ, ହେ ରାମ, ଏଇ ଆଶ୍ରମରେ ମୁଁ ରୁହେ, ଆଉ ଏଇଠି ମୁଁ ଯେତେବେଳେ ଯଜ୍ଞ କରେ, ଏଇ ମାରିଚ ଆଉ ସୁବାହୁ ଆସିକି ମୋ ଏଇ ଯଜ୍ଞରେ ବାଧା ଦିଅନ୍ତି। ତେଣୁ ଏ ମାରିଚକୁ ଆପଣ ବଧ କରନ୍ତୁ ଆଉ ଏଇ ଯଜ୍ଞକୁ ସମ୍ପନ୍ନ କରନ୍ତୁ। ରାମଚନ୍ଦ୍ର ମହାପ୍ରଭୁ କହିଲେ, ଠିକ ଅଛି, ଆପଣ ଯଜ୍ଞ ଆରମ୍ଭ କରନ୍ତୁ। ଯଜ୍ଞ ଆରମ୍ଭ ହେଇଛି। ଷଷ୍ଠ ଦିନ ପରେ ସପ୍ତମ ଦିନ ପୂର୍ଣ୍ଣାହୁତି ହେବ। ଆଉ ସବୁ କିଛି ସମୟ ସୀମା କହିଦେଇଛନ୍ତି, ଏତିକି ସମୟ ଆସିବ ମାରିଚ, ଏହା ଏହା କରିବ। ରାମଚନ୍ଦ୍ର ମହାପ୍ରଭୁ ଲକ୍ଷ୍ମଣ ଜଗେଇଛନ୍ତି ଦି ସାଇଡରେ। ଯୋଉଠି ଯଜ୍ଞ ହଉଛି, ସେ ଏମିତି ଶକ୍ତି ପ୍ରୟୋଗ କରି ଗୋଟେ ବାଣ ମାରିଛନ୍ତି ଉପରକୁ, ଏ ଯଜ୍ଞ ହଉଥିବା ସ୍ଥାନ ଦେଖାଯାଉନି, ସବୁ କଭର ହେଇଯାଇଛି। ଆଉ ମାରିଚ ତା ସମୟ ଅନୁସାରେ ଆସିଲା, ତାର ମିତ୍ରକୁ ସୁବାହୁକୁ ଧରିକି ଦେଖିଲା, କହିଲା, ଆରେ କାହିଁ ଯଜ୍ଞରେ ଦେଖା ତ ଯାଉନି। ଦେଖିଲା କୁଆଡେ ପାଇଲାନି। ବିଶ୍ୱାମିତ୍ର ମୁନି କହିଲେ, ଯଜ୍ଞ ଯେତେବେଳେ ଆହୁତି ଦିଆଗଲା, ରାକ୍ଷସ କୌଣସି ଅଘଟଣ ଘଟିବା ପୂର୍ବରୁ କିଛି ଗୋଟେ ସଂକେତ ଦେଖାଦେବ। ବିଶ୍ୱାମିତ୍ର ମୁନି କହିଲେ, ରାମ, ମାରିଚ ପଳେଇ ଆସିଲାଣି, ଯଜ୍ଞର ଅଗ୍ନି ପ୍ରଜ୍ୱଳିତ ହଉଛି, ତେଣୁକରି ସତର୍କ ରହିଯାଅ। ଦେଖିଲେ ଆସିଲା ମାରିଚ।
କଣ କରିବ? ଯାହା ବି ପକେଇବ ଯଜ୍ଞରେ କିଛି ପଡୁନି। ତଥାପି ଉତ୍ପାତ ସେ ସୃଷ୍ଟି କଲେ। ରାମଚନ୍ଦ୍ର ମହାପ୍ରଭୁ ଚିନ୍ତା କଲେ, କହିଲେ ଆରେ ମାରିଚ ତ ଆଗକୁ ହରିଣ ହବ ନା, ଆକୁ ମୁଁ ମାରିବି ନା, ଆକୁ ମୁଁ ଏମିତି ଗୋଟେ ସ୍ଥାନକୁ ପଠେଇବି ଯାହାକି ସୀତାକୁ ରାବଣ ହରଣ କରିବ, ଇଏ ହରିଣ ହେଇକି ଆସିବ। ଏଇ ଚିନ୍ତା କରି ସେ କଣ କଲେ, ଗୋଟେ ବାଣ ମାରିଛନ୍ତି। ସେ ଅନେକ ଲକ୍ଷ ଲକ୍ଷ ଯୋଜନ ଦୂରରେ ଗୋଟେ ସମୁଦ୍ର ମଧ୍ୟରେ ଯାଇ ପଡିଛି ମାରିଚ। ଆଉ ଦ୍ୱିତୀୟରେ ସୁବାହୁ ଯୋଉ ତାଙ୍କର ମିତ୍ର ଥିଲେ, ତାକୁ ଗୋଟେ ବାଣ ମାରି ବଧ କରିଛନ୍ତି। ଏଭଳି ଭାବରେ ବିଶ୍ୱାମିତ୍ରଙ୍କର ଯୋଉ ଆଶ୍ରମ ଥିଲା, ସିଦ୍ଧାଶ୍ରମରେ ଯଜ୍ଞ ସମ୍ପନ୍ନ ହେଇଛି। ବିଶ୍ୱାମିତ୍ର ମୁନି ଏତେ ଖୁସି ହେଇଯାଇଛନ୍ତି, ଆଉ ବାକି ଯାହା ଶକ୍ତି ମନ୍ତ୍ର ଥିଲା ଅର୍ପଣ କଲେ ରାମଚନ୍ଦ୍ର ମହାପ୍ରଭୁ। ଖୁସି ହେଇକି, ମାନେ ଶଙ୍କର ଭଗବାନଙ୍କର କୃପାରୁ ସେ ବହୁତ କିଛି ଶକ୍ତି ପ୍ରାପ୍ତ ହେଇଥିଲେ, ପ୍ରଦାନ କରିଦେଲେ। ବିଶ୍ୱାମିତ୍ର ମୁନିଙ୍କର ମୁଖ୍ୟ କାମ ହେଇଗଲା ନା, କାମ ସରିଲା। ତାପରେ ରାମଚନ୍ଦ୍ର ମହାପ୍ରଭୁ କହିଲେ, ହେ ଗୁରୁଦେବ, ଆପଣ ତ ଯଜ୍ଞ ସମ୍ପୂର୍ଣ୍ଣ ହେଇଯାଇଛି, ଆଉ ଆପଣଙ୍କ ପାଖରେ ଆମର କିଛି କାର୍ଯ୍ୟ ନାହିଁ, ବର୍ତ୍ତମାନ ଆମକୁ ଅନୁମତି ଦିଅନ୍ତୁ, ଆମେ ଅଯୋଧ୍ୟା ଫେରିଯିବୁ। ଏତିକି ଶୁଣି ସାରିଲା ପରେ ବିଶ୍ୱାମିତ୍ର ମୁନି କହିଲେ ନା ନା ନା, ଆହୁରି ଅଛି, ବହୁତ କାର୍ଯ୍ୟ ଅଛି। କଣ ନା, ଜନକ ରାଜା ଆମକୁ ନିମନ୍ତ୍ରଣ କରିଛନ୍ତି, ତାଙ୍କର ଗୋଟେ ଯଜ୍ଞ ଆୟୋଜନ କରିଛନ୍ତି, ଆଉ ପୃଥିବୀର ସମସ୍ତ କ୍ଷତ୍ରିୟମାନଙ୍କୁ, ରାଜାମାନଙ୍କୁ ସେ ଡାକିଛନ୍ତି ସେ ଯଜ୍ଞ। ଆଉ ସେଇ ଯଜ୍ଞରେ ଧନୁ ଭଙ୍ଗ କରିବେ, ଶିବ ଧନୁ ଭଙ୍ଗ କରିବେ, ଆଉ ତାଙ୍କର କନ୍ୟା ସୀତା ମାତାଙ୍କୁ ବିବାହ ଦେବେ। ତେଣୁ ଆମେ ସେଇ ଯଜ୍ଞସ୍ଥଳକୁ ଯିବା, ସେଇଟା ଟିକେ ଦର୍ଶନ କରିବା। ବିବାହ କଥା ଦଶରଥ ମହାରାଜ କରିଥିଲେ ନା, କେମିତି ବ୍ୟବସ୍ଥାଟା ଏମିତି ହଉଛି ବିଶ୍ୱାମିତ୍ର ମୁନିଙ୍କ ଦ୍ୱାରା। ରାମଚନ୍ଦ୍ର ମହାପ୍ରଭୁ ଯେମିତି ଶୁଣିଛନ୍ତି, କହିଲେ ହଁ ହଁ ଯିବା, ଚାଲନ୍ତୁ। ଆସିଲେ ଆଶ୍ରମ, ସିଦ୍ଧାଶ୍ରମରୁ ବାହାରି କିଛି ଦୂର ଆସିଲା ପରେ ଗୋଟେ ଆଶ୍ରମ ଦେଖିଲେ, ଯୋଉ ଆଶ୍ରମ କି ମରୁଭୂମି ଯୋଉଭଳି ଭାବରେ ଦେଖାଯାଏ ସେଭଳି ଭାବରେ ଦେଖାଯାଉଛି, ଆଉ ଗୋଟେ ବିରାଟ ଗୋଟେ ପ୍ରସ୍ତର ଶିଳା ପଡ଼ିଛି, ଆଉ ସେଠି ସବୁ ଭୟଙ୍କର ପଶୁ ବାସ କରୁଛନ୍ତି, କୌଣସି ପ୍ରକାର ମୁନି ଋଷି ସେଇଠି ନାହାନ୍ତି। ସେଠି ରାମଚନ୍ଦ୍ର ମହାପ୍ରଭୁ ପଚାରିଲେ, କହିଲେ ହେ ଗୁରୁଦେବ, ଏ ସ୍ଥାନଟା ଏଭଳି ଭାବରେ ଭୟଙ୍କର କାହିଁ ଦେଖାଯାଉଛି, ଆଉ ବିରାଟ ପ୍ରସ୍ତରଟା ଗୋଟେ ଅଛି, ଆଉ କିଛି ଦେଖାଯାଉନି। ସେଠୁ ବିଶ୍ୱାମିତ୍ର ମୁନି ସେଇ ଜାଗାରେ ମହାତ୍ମ୍ୟ କହିଲେ, କହିଲେ ଆପଣ ଶୁଣିବାକୁ ଚାହୁଁଛନ୍ତି? ସେ କହିଲେ ହଁ। ସେଠୁ ଅହଲ୍ୟାଙ୍କର କଥା ଆରମ୍ଭ ହଉଛି। ଆମର ମୁଖ୍ୟ ଏଇ ଟପିକ ଥିଲା, ତ ଏତିକି ନ କହିଥିଲେ ଆପଣ ବୁଝିପାରିନଥାନ୍ତେ, ମୁଁ ଯଦି ସିଧା କହିଥାନ୍ତି ଆପଣ ବୁଝିପାରିନଥାନ୍ତେ। ସେ କହିଲେ ହେ ରାମ, ଏଇ ଆଶ୍ରମରେ ଗୌତମ ମୁନି ଅହଲ୍ୟା ବାସ କରୁଥିଲେ। ଗୌତମ ମୁନିଙ୍କର ଯିଏ ପତ୍ନୀ ଥିଲେ ବହୁତ ଖୁବ ସୁନ୍ଦର ଦେଖାଯାଉଥିଲେ, ଆଉ ତାଙ୍କ ପତ୍ନୀକି ଏଭଳିଆ ସେ ଆଶୀର୍ବାଦ କରିଥିଲେ, ତାଙ୍କ ବୟସ କେବେ 16 ବର୍ଷରୁ ଅଧିକା ହଉନଥିଲା, ସେ ସବୁବେଳେ 16 ବର୍ଷର ଯୁବତୀ ହେଇକି ରହୁଥିଲେ, ଆଉ ଏତେ ସୁନ୍ଦର ଥିଲେ ସ୍ୱର୍ଗର ରାଜରେ ଇନ୍ଦ୍ର ମଧ୍ୟ ମୋହିତ ହେଇଯାଉଥିଲେ, ଅପ୍ସରା ମାନେ ମଧ୍ୟ ତା ତୁଳନାରେ କିଛି ନୁହଁ, ତୁଚ୍ଛ ବୋଲି ଭାବୁଥିଲେ। ଏଭଳି ଅହଲ୍ୟା ସୁନ୍ଦର ଥିଲେ। ଆମର 5 ଜଣ ସତୀ କନ୍ୟା ଅଛନ୍ତି ନା, କିଏ କିଏ? ଅହଲ୍ୟା, ଦ୍ରୌପଦୀ, ମନ୍ଦୋଦରୀ, ଆଉ ଗୋଟେ ଆଉ ଅହଲ୍ୟା କୁନ୍ତି, ଅହଲ୍ୟା କୁନ୍ତି, ଦ୍ରୌପଦୀ, ମନ୍ଦୋଦରୀ, ତାରା, ଏ 5 ଜଣ ସତୀ କନ୍ୟା ଅଛନ୍ତି। ସେ ଭିତରେ ଅହଲ୍ୟା ହେଉଛନ୍ତି ଜଣେ ସତୀ କନ୍ୟା। ବିଶ୍ୱାମିତ୍ର କହିଲେ ଏଇ ଦୁଇ ଜଣ ଏଠି ବାସ କରୁଥିଲେ, ଆଉ ଇନ୍ଦ୍ର ଏଇ ଅହଲ୍ୟାକୁ ଦେଖିକି ତାଙ୍କ ସହିତ ମିଶିବା ପାଇଁ ବହୁତ ଚେଷ୍ଟା କଲେ। ଦିନେ କଣ ହେଇଛି, ଗୌତମ ମୁନି ଯାଇଛନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ। ସରି, ଇନ୍ଦ୍ର ଆସିବେ ନା ଅହଲ୍ୟାଙ୍କ ସହିତ ସମ୍ଭୋଗ କରିବା ପାଇଁ, କେମିତି ଆସିବେ?
ସେ ଗୋଟେ ଉପାୟ କଲେ, ସାଙ୍ଗରେ ଚନ୍ଦ୍ରକୁ ନେଇ ଆସିଲେ। ଚନ୍ଦ୍ରକୁ କହିଲେ, ଯେତେବେଳେ ଏଇ ଉଭୟ ପ୍ରାଣୀ ଶୋଇଥିବେ ତୁମେ କଣ କରିବ? କୁକୁଡ଼ା ହେଇଯିବ। କୁକୁଡ଼ାର କାମ କଣ? ପାହାନ୍ତିଆକୁ ସିଏ ରାବିବ। ତୁମେ ଅଧରାତ୍ରିରେ ସେଠି ଯାଇକିରି ରାବ ଛାଡ଼ିବ। ଗୌତମ ମୁନି ସେ ଅଧରାତ୍ରିରେ ପାହାନ୍ତିଆ ହେଇକି ଭାବିକି କଣ କରିବେ? ଆଶ୍ରମ ଛାଡ଼ି ଗଙ୍ଗାକୁ ସ୍ନାନ କରିଯିବେ, ମୁଁ ସେ ଭିତରେ ପଶିକି ଅହଲ୍ୟା ସହିତ ସଙ୍ଗ କରି ମୁଁ ଚାଲିଯିବି। ଆଉ ଚନ୍ଦ୍ର କହିଲା, ହଁ ଠିକ ଅଛି। ଚନ୍ଦ୍ର କୁକୁଡ଼ା ହେଇଗଲା ଆସିକି, ଆଉ ସେଠି ଛକିକି ରହିଲେ। ଇନ୍ଦ୍ର ରାବ ଛାଡ଼ିଲେ ମଧ୍ୟ ଇଏ ରାତ୍ରି ସମୟ 2 ଘଣ୍ଟା 12ଟା ବାଜିଛି ରାତ୍ରି। ଯେତେବେଳେ ରାବ ଛାଡ଼ିଛନ୍ତି, ଗୌତମ ମୁନି ଭାବିଲେ, କହିଲେ ହଁ ପାହାନ୍ତିଆ ହେଇଯାଇଛି, ଆଶ୍ରମ ଛାଡ଼ିକି ଗଙ୍ଗାକୁ ଗଲେ ସ୍ନାନ କରିବାକୁ। ଇନ୍ଦ୍ର କଣ କରିଛନ୍ତି? ଗୌତମ ଋଷିଙ୍କର ରୂପ ଧରିକି ପଶିଗଲେ ଆଶ୍ରମ ଭିତରେ ଅହଲ୍ୟାଙ୍କୁ ଭୋଗ କରିବା ପାଇଁ। ଅହଲ୍ୟା କିନ୍ତୁ ଜାଣିଦେଲେ, ସତ୍ୟକନ୍ୟା ସତୀକନ୍ୟା ନା, ଜାଣିଦେଲେ, କହିଲେ ଇନ୍ଦ୍ର ଆସିଛନ୍ତି। ତଥାପି ତାଙ୍କର କିଛି ଇଚ୍ଛା ଥିଲା ଇନ୍ଦ୍ରଙ୍କ ସହିତ ସଙ୍ଗ କରିବା ପାଇଁ। କାହିଁକି ଇଚ୍ଛାଟା ଆସିଲା? ଅହଲ୍ୟା ଭାବିଲେ, ଆମର ଏଇ ଭୌତିକ ଜଗତର ଲୋକମାନଙ୍କ ଠାରୁ, ସ୍ତ୍ରୀମାନଙ୍କ ଠାରୁ ଅପ୍ସରାମାନେ ତ ବହୁତ ସୁନ୍ଦର। ଯଦି ଇନ୍ଦ୍ର ଏତେ ବଡ ଲୋକରୁ ଆସି ମତେ ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ବହୁତ ବଡ ଭାଗ୍ୟ। ଏଇଟା ଭାବିକି ଇନ୍ଦ୍ରଙ୍କ ସହିତ ସେ କଣ କଲେ? ସଙ୍ଗ କଲେ। ଆଉ ଇଆଡ଼େ ଭୟଭୀତ ହେଇଗଲେ, କାଳେ ସ୍ୱାମୀ ପଳେଇ ଆସିବେ, ଅଭିଶାପ ଦେବେ, କିଛି ଅନିଷ୍ଟ ହେଇଯିବ ଭାବି ଭୟଭୀତ ହେଇ ସେ କଣ କରୁଛନ୍ତି? କାମ କରୁଛନ୍ତି। ତେଣେ ଯାଇଛନ୍ତି ଗୌତମ ଋଷି ସ୍ନାନ, ଯେତେବେଳେ ଗଙ୍ଗା ପ୍ରବେଶ କରୁଛନ୍ତି, ଗଙ୍ଗା ମାତା କହିଲେ, ମହର୍ଷି ମତେ ଛୁଅନା, ବର୍ତ୍ତମାନ ଅର୍ଦ୍ଧରାତ୍ରି, ଶୁଭ ହେଇନି, ସକାଳ ହେଇନି, ଆପଣ ଫେରିଯାଆନ୍ତୁ। ସେ ଭାବିଲେ, କହିଲେ ଆଚ୍ଛା ତାହେଲେ ସେ ରାଗଟା କିଏ କଲେ? ଖାଲି ନିଜର ଗାମୁଛାଟା ଧୋଇଛନ୍ତି, ଉପରୁ ପଳେଇ ଆସିଲେ। ଗଙ୍ଗା ମାତା କହିଲେ ଯାଆନ୍ତୁ, ଆପଣ ଆଶ୍ରମରେ କଣ ହଉଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଆସିଲା। ଆସିଲା ବେଳେ ଯିଏକି ଚନ୍ଦ୍ର କୁକୁଡ଼ା ହିସାବରେ ବୁଲୁଛନ୍ତି, ସେ କହିଲେ ନିଜର ଯୋଗ ଶକ୍ତି ବଳେ ଜାଣିଦେଲେ ଇଏ ଚନ୍ଦ୍ର, ଠିକ ଅଛି। ତାପରେ ଆଶ୍ରମ ଭିତରେ ପ୍ରବେଶ କରିବା ପୂର୍ବରୁ ଇନ୍ଦ୍ର କଣ କରୁଛନ୍ତି? ନିଜ ଗୌତମ ଋଷିଙ୍କ ରୂପ ନେଇ ବାହାରୁଛନ୍ତି। ଦେଖିଲେ ଇଏ ଇନ୍ଦ୍ର, ଆଉ ତାଙ୍କର ପତ୍ନୀ ଥରୁଛନ୍ତି ଗୋଟା ପରେ। ଏଭଳି ଭାବରେ ବହୁତ ବଡ ବଡ ଭୁଲ କରିଛନ୍ତି ନା, ଥରୁଛନ୍ତି, ଭୟଭୀତ ହଉଛନ୍ତି। ତିନି ଜଣଙ୍କୁ ତିନିଟା ଶ୍ରାପ ଦେଲେ। ଇନ୍ଦ୍ରକୁ ଶ୍ରାପ ଦେଲେ, ଚନ୍ଦ୍ରକୁ ଶ୍ରାପ ଦେଲେ, ପ୍ଲସ ସତୀ ଅହଲ୍ୟାଙ୍କୁ ଶ୍ରାପ ଦେଲେ। ଇନ୍ଦ୍ରକୁ ଶ୍ରାପ ଦେଲେ କଣ? କହିଲେ ତୁମର ଶରୀରରେ ସବୁଆଡେ ସ୍ତ୍ରୀଙ୍କର ଯୋନି ରୂପ ହେଇଯିବ, ସ୍ତ୍ରୀଙ୍କର ଯୋନି ଆସିବ। କିନ୍ତୁ ବ୍ରହ୍ମା ଦୟାବଶତଃ ହେଇ ତାଙ୍କୁ କହିଲେ ନାହିଁ, ତୁମର ଶରୀରରେ ଏଭଳି ଭାବରେ ସ୍ତ୍ରୀଙ୍କ ଯୋନି ହବ ନା, ମନୁଷ୍ୟର ଚକ୍ଷୁ ସବୁ ତମ ଶରୀରରେ ଆସିବ, ଶରୀର ସାରା ଚକ୍ଷୁ ରୂପ ଆସିବ। ସେଥିପାଇଁ ତାଙ୍କ ଇନ୍ଦ୍ରଙ୍କର ଗୋଟେ ନାଁ ହଉଛି ସହସ୍ରା ଚକ୍ଷୁ। ଆପଣ ଏବେ ପୁରାଣରେ ପଢିଲେ ସେ ସବୁ ଜିନିଷ ଅଛି, ଆପଣ ଜାଣିପାରିବେ। ଏଇଭଳି ଶ୍ରାପ ଦେଲେ ଇନ୍ଦ୍ରଙ୍କୁ। ଆଉ ଚନ୍ଦ୍ରଙ୍କୁ ଏ ଯୋଉ ଉତ୍ତିରିଟା ଧୋଇଥିଲେ ଗଙ୍ଗାରେ, ସେଇ ଉତ୍ତିରିଟାରେ କଣ କଲେ? ଜୋରରେ ପ୍ରହାର କଲେ ସେଇ କୁକୁଡ଼ାକୁ। ଶ୍ରାପ ଦେଇ କହିଲେ ତୁମେ ସବୁବେଳେ ତମର ଦେହରେ ସବୁବେଳେ ଗୋଟେ କଳା ଦାଗ ରହିବ। ଏ ଚନ୍ଦ୍ର ଯେତେବେଳେ ଉଦୟ ହଉଛି ଦେଖିବ ଯେ ଦାଗଟା ଗୋଟେ ରହିଛି ଗୌତମ ଋଷିଙ୍କର ଏଇ ପ୍ରହାର, ସେ ଦାଗଟା ସବୁବେଳେ ରହିବ, ସେ ଦାଗଟା କେବେ ଲିଭିବ ନା। ଚନ୍ଦ୍ରଙ୍କୁ ଏ ଅଭିଶାପ ଦେଲେ। ଅହଲ୍ୟାକୁ ଅଭିଶାପ ଦେଲେ, କହିଲେ ତୁମେ ଏଭଳି ଭାବରେ କାମ କରିଛ, ତୁମେ ପାଷାଣ ହେଇଯାଅ, ଆଜିଠାରୁ ତୁମେ ପାଷାଣ ହେଇଯାଅ। ଅହଲ୍ୟା ଏଇ କଥା ଶୁଣିକି ଭୟଭୀତ ପଚାରିଲେ, କହିଲେ ହେ ପ୍ରଭୁ, ମୁଁ ତ ଭୁଲବଶତଃ ଏଇ କାମଟା କରିଦେଇଛି, ମୋର ଉଦ୍ଧାର କେମିତି ହେବ, ମତେ କିଛି ଉପାୟ କୁହନ୍ତୁ। ସେ କହିଲେ, ମୋର ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିକି ତୁମକୁ ସ୍ପର୍ଶ କରିବେ ତୁମର ଉଦ୍ଧାର ହେବ, ସେତେ ପର୍ଯ୍ୟନ୍ତ ତୁମେ ଏଇ ଶିଳା ହେଇକି ଏଇ ସ୍ଥାନରେ ରହିବ। କିଏ କାହାକୁ କହୁଛନ୍ତି ଏଇ ସମ୍ବାଦ? ହଁ, ବିଶ୍ୱାମିତ୍ର ମୁନି ରାମଚନ୍ଦ୍ର ମହାପ୍ରଭୁ ଶୁଣୁଛନ୍ତି ଅହଲ୍ୟାଙ୍କର ବ୍ୟଥା, ଅହଲ୍ୟାଙ୍କର ଦୁଃଖର କଥାଟାକୁ ରାମଚନ୍ଦ୍ର ମହାପ୍ରଭୁ ଶୁଣୁଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ଅହଲ୍ୟାଙ୍କର କଥାକୁ ଶୁଣୁଛନ୍ତି, କାରଣ ଭକ୍ତ ନା ଇଏ ଜଣେ। ରାମଚନ୍ଦ୍ର ମହାପ୍ରଭୁ ଶୁଣୁଛନ୍ତି। ବିଶ୍ୱାମିତ୍ର ଏତିକି କହିସାରିଲା ପରେ ରାମଚନ୍ଦ୍ର ପ୍ରଭୁ ମହାପ୍ରଭୁ ଚାରିଟା କୃପା କଲେ। ପ୍ରଥମେ ଚକ୍ଷୁ ଦ୍ୱାରା କୃପା କଲେ, ଦ୍ୱିତୀୟରେ ବାଣୀ ଦ୍ୱାରା କୃପା କଲେ, ତୃତୀୟରେ ମହର୍ଷି ବିଶ୍ୱାମିତ୍ର ପଚାରୁଛନ୍ତି ଏ ଶିଳାଟା କଣ ପାଇଁ ଆଜି ପର୍ଯ୍ୟନ୍ତ ଏଭଳି ଭାବେ ଏତେ ବଡ ଶିଳା କାହିଁକି ଏଇଠି ପଡ଼ିଛି, ଏ ଶିଳାଟା ମାହାତ୍ମ୍ୟ କଣ? ହସ୍ତ ଦ୍ୱାରା କୃପା କଲେ, ଶେଷରେ ପାଦ ଦ୍ୱାରା ସ୍ପର୍ଶ କଲେ କୃପା କରିବେ। ସମସ୍ତେ ସବୁ କୃପା ପାଇପାରନ୍ତି ନାହିଁ, ଜଣେ ଜଣେ କେବଳ ଗୋଟିଏ କୃପା ପାଆନ୍ତି, କିନ୍ତୁ ଅହଲ୍ୟା ଏକାଥରକେ ଚାରିଟା ପାଞ୍ଚଟା କୃପା ପ୍ରାପ୍ତ ହେଇଥିଲେ। ବିଶ୍ୱାମିତ୍ର କହିଲେ ଆପଣ ଶୁଣି ସାରିଲେ? ରାମଚନ୍ଦ୍ର ମହାପ୍ରଭୁ କହିଲେ ହଁ। କହିଲେ ଏବେ କଣ ତାଙ୍କୁ ଉଦ୍ଧାର କରିବ? କାହାକୁ କହୁଛନ୍ତି? ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି ଆପଣ ଏତେ ସବୁ ଶୁଣି ସାରିଲା ପରେ ଅହଲ୍ୟାଙ୍କୁ ଉଦ୍ଧାର କରିବେ? ରାମଚନ୍ଦ୍ର ମହାପ୍ରଭୁ କହିଲେ ଉଦ୍ଧାରି ନେଇଥିଲି। କଣ କହିଲେ? ମୁଁ ଋଣଟା ତାଙ୍କୁ ସୁଝିବି। ଉଦ୍ଧାର କାହାକୁ କୁହାଯାଏ? ବେପାର, ଯିଏ ଆମର ବେପାର କରନ୍ତି, କିଏ କାହାକୁ ନେଇଥିଲେ ଉଦ୍ଧାର ଦଉଛନ୍ତି। ଦେଣ ନେଣ ଯୋଉଟା ବେପାରରେ ବିଜନେସ କୁହାଯାଏ, ସେଟା ଦେଣ ନେଣରେ ସେଟାକୁ ଉଦ୍ଧାର, ଉଦ୍ଧାର ନେଇଥିଲେ ଉଦ୍ଧାର ଦିଆଯାଏ। କିନ୍ତୁ ରାମଚନ୍ଦ୍ର ମହାପ୍ରଭୁ କହିଲେ ମୁଁ ତାଙ୍କର ଋଣଟା ସୁଝିବି। ବିଶ୍ୱାମିତ୍ର କହିଲେ କାହିଁ କିଛି ବୁଝିପାରୁନି ଆପଣ କଣ କହୁଛନ୍ତି? କହିଲେ ମନେ ଅଛି ପ୍ରହ୍ଲାଦ ମହାରାଜ ଯେତେବେଳେ ମତେ ଖମ୍ବରୁ ଗୋଟେ ଶିଳାରୁ ଉତ୍ପନ୍ନ କରିଥିଲେ ନା, ମୋ ଭକ୍ତ ଯେତେବେଳେ ମତେ ଗୋଟେ ପ୍ରସ୍ତର ଖଣ୍ଡରୁ ଉତ୍ପନ୍ନ କରିପାରୁଛି, ଆଉ ମୁଁ କାହିଁକି ଗୋଟେ ଶିଳାରୁ ଅହଲ୍ୟାକୁ ଉଦ୍ଧାର କରିପାରିବି? ତେଣୁ ମୋର ସେଇ କାମନାଟା ଇଚ୍ଛାଟା ଜାଗ୍ରତ ହେଇଛି, ଆଉ ସେଇ ଋଣଟା ଅଛି, ମୁଁ ଅହଲ୍ୟାକୁ ଉଦ୍ଧାର କରିବି। ଲକ୍ଷ୍ମଣ କହିଲେ ଆପଣ ଉଦ୍ଧାର କରିବେ ନା, ଉଦ୍ଧାରି ନେଇଥିଲି ଆଉ ସେଇଟା ମୁଁ ପ୍ରତିଜ୍ଞା କରିଥିଲି, ମୋର ଭକ୍ତର ପ୍ରତିଜ୍ଞାଟାକୁ ମୁଁ ନିଶ୍ଚୟ ପାଳନ କରିବି। ଏହା ଏଠି ସିଦ୍ଧାନ୍ତ ଦଉଛନ୍ତି, ମୋ ଭକ୍ତ ଯେତେବେଳେ ମତେ ପ୍ରାର୍ଥନା କରି ମତେ ଗୋଟେ ଖମ୍ବରୁ ପ୍ରକଟ କରିଦଉଛି, ଆଉ ମୋ ଭକ୍ତକୁ ମୁଁ ଗୋଟେ ଖମ୍ବରୁ ଶିଳାରୁ କାହିଁ ତାଙ୍କୁ ପ୍ରକଟ କରିପାରିବି? ତେଣୁ ମୁଁ ଏଇ ଜିନିଷଟା କରିବି। ଏତିକି କହି କହିଲେ କେମିତି ଉଦ୍ଧାର କରିବେ? କହିଲେ ମୁଁ ସ୍ପର୍ଶ କରିବି। ପାଦ ସ୍ପର୍ଶଟା ଦ୍ୱାରା କଣ ହେଇବେ? କହିଲେ ଉଦ୍ଧାର ହବ ନା। ସେ କଣ କରିଛନ୍ତି? ଏତିକି କହିସାରିଲା ପରେ ପାଦଟା ଯେତେବେଳେ ନେଉଛନ୍ତି ସେ ଶିଳା ପାଖକୁ, ଅହଲ୍ୟା କହୁଛନ୍ତି ନା ନା ପ୍ରଭୁ, ପାଦ ସ୍ପର୍ଶ ଦରକାର ନାହିଁ, ପାଦ ସ୍ପର୍ଶ ଦରକାର ନାହିଁ, ଆପଣଙ୍କ ଚରଣର ରଜର ମହାନତା ବହୁତ, ପାଦ ସ୍ପର୍ଶ ଦରକାର। ତେଣୁ ପାଦର ରଜ ଦ୍ୱାରା ମତେ ଉଦ୍ଧାର କରନ୍ତୁ। ଆପଣ ଶୁଣିଥିବେ ପ୍ରଭୁଙ୍କ ଚରଣରେ ରଜରେ କେତେ ଶକ୍ତି ରହିଛି, ଉଦାହରଣ ଆପଣ ଶୁଣିଥିବେ। ଯଦି ଭଗବାନଙ୍କର ପଦର ଚରଣ ରେଣୁରେ ଏତେ ଶକ୍ତି ରହିଛି, ପାଦ ସ୍ପର୍ଶରେ କେତେ ନ ରହିଥିବ। ତେଣୁ ସେ ଦିଟା ଯାକ ପ୍ରାପ୍ତ ହେଇଛନ୍ତି, ଚରଣ ରେଣୁ ପ୍ଲସ୍ ପାଦ ସ୍ପର୍ଶ। ଆପଣ ଆଗକୁ ଶୁଣିବେ ଏଇ ପ୍ରସଙ୍ଗଟା ସରିଲା ପରେ କେବଳ ପ୍ରସଙ୍ଗରେ କେବଳ କହିବ ନା ପ୍ରଭୁ ଆପଣଙ୍କ ପାଦ ଆଉ ଚରଣ ରେଣୁ ମଧ୍ୟ ଦରକାର ନାହିଁ, ମୋ ନୌକାଟା ଯଦି ନାଲି ହେଇଯିବ, ତେଣୁକରି ଆପଣଙ୍କୁ ମୁଁ ଭଲ ଭାବରେ ପାଦ ଧୌତ କରିବି, ପୋଛିବି, ତାପରେ ପ୍ରାର୍ଥନା କରିବି, ତାପରେ ଆପଣ ନୌକାରେ ବସିବେ। ଏ ପ୍ରସଙ୍ଗ ଆସିବ, ବହୁତ ସୁନ୍ଦର ପ୍ରସଙ୍ଗ ଆଗକୁ ଆସିବ। ଅହଲ୍ୟା କହିଲେ ମତେ ଆପଣ ଚରଣ ରେଣୁ ଦିଅନ୍ତୁ। ଚରଣ ରେଣୁର ମହିମା ତ ଆମେ ଶୁଣିଛନ୍ତି। ମହାପ୍ରଭୁ ସେଇଠି ରାମଚନ୍ଦ୍ର ମହାପ୍ରଭୁ କହିଲେ ଦୁଇଟା ଯାକ ଦେବି ଅହଲ୍ୟା ତୁମକୁ ମୁଁ। ତେଣୁ ସେ କଣ କରନ୍ତି, ପାଦଟାକୁ ଧୀରେ ଧୀରେ ସ୍ପର୍ଶ କରିଛନ୍ତି ଅହଲ୍ୟା। ଆଉ ସାଙ୍ଗେ ସାଙ୍ଗେ ସେଇଠି ସେ କଣ କରିଛନ୍ତି, ତାଙ୍କର ଦିବ୍ୟ ରୂପ ଯେଉଁକି ପୂର୍ବରୁ ଥିଲା ସେ ପ୍ରକଟ ହେଇଛନ୍ତି ଆଉ ତାଙ୍କୁ ସ୍ତୁତି କରିଛନ୍ତି ଅହଲ୍ୟା। ରାମାୟଣରେ ସେଇ ପ୍ରାର୍ଥନା ଅଛି, ଆମେ ସେଇ ଶ୍ଲୋକ ଉପରେ ଯିବାନି। ଦୁଇଟା ନା ଅହଲ୍ୟାଙ୍କର ଏଇଠି ଉଦ୍ଧାର ହେଇଛି।
ସାଙ୍ଗେ ସାଙ୍ଗେ ଗୌତମ ମୁନି ଯାହା କହିଥିଲେ, ଅହଲ୍ୟା କଥା ଦେଇଥିଲେ, ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। କହିଲେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ତୁମ ଉଦ୍ଧାର କରି, ମୁଁ ସେତେବେଳେ ଆସିକି ତୁମ ସହିତ ପୁଣି ଆଉଥରେ ଏଠି ବାସ କରେ। ସାଙ୍ଗେ ସାଙ୍ଗେ ଗୌତମ ଋଷି ଆସି ପହଞ୍ଚନ୍ତି, ମହାପ୍ରଭୁକୁ, ରାମଚନ୍ଦ୍ର ମହାପ୍ରଭୁକୁ ପ୍ରଣାମ କରିଛନ୍ତି ଆଉ ସ୍ତୁତି କରିଛନ୍ତି ଆଉ ତାଙ୍କୁ ପରିକ୍ରମା କରିକି ଶେଷରେ ଚାଲି ଯାଇଛନ୍ତି କିଏ ନା ରାମଚନ୍ଦ୍ର ମହାପ୍ରଭୁ ଆଉ ବିଶ୍ୱାମିତ୍ରଙ୍କ ସହିତ ଆଗକୁ ଯାଇଛନ୍ତି। ଏଠି ଅହଲ୍ୟା ଉଦ୍ଧାର ହେଇଛି। ଏଇଟା ମୁଁ ସଂକ୍ଷେପରେ କହିଲି, ୟା ଉପରେ ବହୁତ ସୁନ୍ଦର କଥା ଆସୁଛି। ଏଟା ଉଦାହରଣ ମାଧ୍ୟମରେ ସମୟ ବୁଝିବା ପାଇଁ ସମୟ ନାହିଁ, ତେଣୁ ଏତିକି ଶୁଣିଥାନ୍ତୁ। ଏସବୁ ପ୍ରସଙ୍ଗ 4-5 ଦିନ ଗୋଟେ ଗୋଟେ ଖଣ୍ଡ ଲାଗେ। ତ ଅହଲ୍ୟାକୁ ଉଦ୍ଧାର କରିସାରିଲା ପରେ ସେ ଯିବେ ଜନକପୁରୀ ଅଛି ନା, ଗୋଟେ ବାକି ଥିଲା ନା। ବିଶ୍ୱାମିତ୍ର ମୁନି କହିଥିଲେ ଯିବା ସୀତା ସ୍ୱୟଂବର, ଜନକପୁରୀ ମିଥିଳା ରାଜ୍ୟକୁ ଯିବା। ସେଠି ଚାଲିଲେ। ସେ କିଛି ଦୂର ଗଲା ପରେ ପହଞ୍ଚନ୍ତି କୋଉଠି? ଜନକଙ୍କର ରାଜ୍ୟ ମିଥିଳାରେ। ବହୁତ ସାରା କ୍ଷତ୍ରିୟ ରାଜା ବସିଛନ୍ତି। ଆଉ ଯେତେବେଳେ ବିଶ୍ୱାମିତ୍ରକୁ ଦେଖିଛନ୍ତି ଜନକ ମହର୍ଷି, ସାଙ୍ଗେ ସାଙ୍ଗେ ଆସିକି ବିଶ୍ୱାମିତ୍ରଙ୍କର ପଦଧୌତ କଲେ, ତାଙ୍କୁ ସମ୍ମାନ ଦେଲେ, ପ୍ରଣାମ କଲେ, ଫୁଲମାଳା ଦେଲେ। ଦେଖନ୍ତୁ, ଜଣେ ଯଦି ଅତିଥି ଆସୁଛନ୍ତି ଘରକୁ, ସେ ଭୌତିକ ସଂସାରରେ ବନ୍ଧୁବାନ୍ଧବ ହଉ କିମ୍ବା ଜଣେ ଆଧ୍ୟାତ୍ମିକ ଗୁରୁ ହଉ କିମ୍ବା ବୈଷ୍ଣବ ହୁଅନ୍ତୁ, ସେ ହେଉଛନ୍ତି ଅତିଥି। ତାଙ୍କୁ ଆମେ ଆଦର ସହକାରେ ସମ୍ମାନିତ କରିବା ଦରକାର। ଯଦି ନ କରୁଛନ୍ତି, ଆପଣଙ୍କର ବହୁତ ସେଠି ଲସ୍ ହେବ। ସେ ଯଦି ଅସନ୍ତୁଷ୍ଟ ହୋଇ ଫେରି ଯାଉଛନ୍ତି, ଆପଣଙ୍କର ବହୁତ କିଛି କ୍ଷତି ହେବ। ଖାସ କରି ଯେଉଁମାନେ ଗୁରୁ ଜନ, ସେମାନଙ୍କର ଆମେ ସତ୍କାର କରିବା ଦରକାର, ସମ୍ମାନ କରିବା ଦରକାର, ଆଦର କରିବା ଦରକାର। କେମିତି ଆଦର କରି ସମ୍ମାନ କରି? ଆଟଲିଷ୍ଟ ଭୋଜନ କରିବା ଦେବା ଜାଗାରେ କିଛି ଆପଣଙ୍କ ପାଖରେ ଭୋଜନ କିଛି ନାହିଁ ଯଥେଷ୍ଟ ପରିମାଣରେ, ପାଣି ଗ୍ଲାସଟେ ଦେବେ, ସେଇଟା ତ ଅଭାବ ନାହିଁ ନା। ତାଙ୍କର ପଦ ଧୌତ ଟିକେ କରିବେ, ଚରଣର ଜଳ ଟିକେ ପାନ କରିବେ, ସେ ଦ୍ୱାରା ବହୁତ ସେ ଖୁସି ହେଇଯିବେ। ଆପଣ ଯାହା ଆଶୀର୍ବାଦ ସେ ସବୁ ପ୍ରଦାନ କରିବେ। କିଛି ଆପଣଙ୍କୁ କଣ ପରିଶ୍ରମ କରିବାକୁ ପଡ଼ିଲା? କିଛି ଖର୍ଚ୍ଚ ହେଲା? କିଛି ନାହିଁ। ଏତିକି ଚାହାନ୍ତି ଗୁରୁଜନ ମାନେ, ଆଉ ଭଗବାନ ମଧ୍ୟ ଏତିକି ଚାହାନ୍ତି। ଏତିକିରେ ସବୁ ଆଶୀର୍ବାଦ ଆପଣ ପାଇଯିବେ। ଆଉ ଜନକ ମହାରାଜ ଏଇଟା ଜାଣିଥିଲେ, କେମିତି ମୁଁ ଆଶୀର୍ବାଦ ପାଇବି ବିଶ୍ୱାମିତ୍ର ମୁନିଙ୍କର। ଭଗବାନ ରାମଚନ୍ଦ୍ର ଛିଡ଼ା ହେଇଥିଲେ, ତାଙ୍କର ଆଶୀର୍ବାଦ ଅଟୋମେଟିକ ମିଳିଯିବ ଗୁରୁଙ୍କର ସେବା ଦ୍ୱାରା। ଯେତେବେଳେ ପଦ ଧୌତ କରୁଛନ୍ତି, ହାତ ଉଠି ଯାଇଛି, ଆଶୀର୍ବାଦ କରିଛନ୍ତି। ତାପରେ ସୁନ୍ଦର ସକାଳେ ପାଛୋଟି ନେଇକି ସିଂହାସନରେ ବସେଇଛନ୍ତି। ତିନିଟା ସିଂହାସନରେ ବିଶ୍ୱାମିତ୍ର ମୁନିକି ରାମଚନ୍ଦ୍ର ମହାପ୍ରଭୁ ଲକ୍ଷ୍ମଣ ବସେଇଛନ୍ତି। ତାପରେ ସେ ଘୋଷଣା କଲେ, ଆଗକୁ କଣ ହବ ସେ ଘୋଷଣା କଲେ। ତାଙ୍କର ଯିଏକି ମନ୍ତ୍ରୀ ଅଛି ସୁମନ୍ତକୁ ଦ୍ୱାରା ସେ କଣ କଲେ ଜଣେଇଲେ, ଏଥିରେ ଉପସ୍ଥିତ ଥିବା ସମସ୍ତ କ୍ଷତ୍ରିୟ ରାଜାମାନେ ଅବଗତ ନିମନ୍ତେ ଜଣେଇ ଦିଆଯାଉଛି, ଏଠି ଶିବଧନୁକୁ ଯିଏ ଭାଙ୍ଗିବ ସିଏ ମୋର ସୀତା ବୋଲି ଯୋଉ କନ୍ୟା ଅଛି ତାଙ୍କୁ ବିବାହ କରିବ। ଶିବଧନୁର ମାହାତ୍ମ୍ୟ ଉପରେ ସେ କିଛି କହିଲେ, ଶିବଧନୁ ଆସିଲା କେମିତି ଆଉ ସୀତା ମାଙ୍କର ପ୍ରାକଟ୍ୟ ହେଲା କେମିତି। ଶିବ ଯେତେବେଳେ ଦକ୍ଷ ଯଜ୍ଞକୁ ନଷ୍ଟ କରିବା ପାଇଁ ଶିବଜୀ କଣ କରିଥିଲେ, ଧନୁ ଧରି ଯାଇଥିଲେ। ଆଉ ସେଠି ସମସ୍ତ ଦେବତାମାନଙ୍କୁ ମଧ୍ୟ ନଷ୍ଟ କରିଦେଇବି, ଧ୍ୱଂସ କରିଦେଇବି ବୋଲି ଶିବଜୀ ଏଭଳି ଭାବେ ସଂକଳ୍ପ କଲେ। କିନ୍ତୁ ପୃଥିବୀ କମ୍ପିଲା। ଶେଷରେ ସମସ୍ତ ଦେବତା ଆସିକି ଶିବଜୀଙ୍କୁ ପ୍ରଣାମ କରି କହିଲେ, ହେ ଶିବଜୀ, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରନ୍ତୁ, ଏଇଟା କରିବା ଠିକ ନାହିଁ ଆପଣଙ୍କ ପକ୍ଷେ। ଶିବଜୀ ଦେବତାମାନଙ୍କର ପ୍ରାର୍ଥନା ଶୁଣି କଣ କରୁଛନ୍ତି, ସେଠାରୁ ସେମାନଙ୍କୁ ସଂହାର କରିନାହାନ୍ତି, ଦକ୍ଷ ଯଜ୍ଞରୁ ଫେରି ଆସିଛନ୍ତି। ଆଉ ସେଇ ଯୋଉ ଶିବ ଧନୁକୁ ଦେଇଥିଲେ ଜନକ ରାଜାଙ୍କର ଜଣେ ପୂର୍ବଜ ସତ୍ୟବ୍ରତ, ତାଙ୍କୁ ଦେଇଥିଲେ। ସେ ଯେତେବେଳେ ରାଜା ଥିଲେ, ଜନକ ରାଜାଙ୍କର ପରମ୍ପରାରେ ଆସନ୍ତି ସତ୍ୟବ୍ରତ, ତାଙ୍କୁ ଦେଇ ଦେଇଥିଲେ। ସତ୍ୟବ୍ରତ ଏଭଳି ଭାବରେ ତାଙ୍କର ବଂଶ ପରାକ୍ରମ କ୍ରମେ ଦେଇକି ଆସିଥିଲେ। କାହାକୁ ପହଞ୍ଚିଥିଲା ଧନୁ କାହା ପାଖରେ? ଜନକ ରାଜାଙ୍କ ଋଷିଙ୍କ ନିକଟରେ। ଆଉ ସେଇ ଧନୁକୁ 8ଟା ଚକ ଲାଗିଥିବା ଏକ ରଥ ଉପରେ ରଖାଯାଇଥିଲା। ଏତେ ଓଜନ ଥିଲା, ତାକୁ କେହି ଟେକିକି ଆଣିପାରୁନଥିଲେ। ଆଉ ଧନୁକୁ ଉଠେଇ ଆଣିବାକୁ ହେଲେ 500 ଲୋକଙ୍କର ବଳ ଦରକାର ଥିଲା, ତଥାପି ଉଠେଇ ପାରୁନଥିଲେ। ଏତେ ଶିବ ଧନୁର ଶକ୍ତି ରହିଛି। ଆଉ ସେଇ ଧନୁକୁ ଭଙ୍ଗ କରିବା ପାଇଁ ଏଠି ମୁଁ ଆୟୋଜନ କରିଛି ଆଜି। ଆଉ ଏଇ ସୀତାମାତାଙ୍କର କଥା ଯୋଉ କହିଲେ ସୀତାମାତା କୌଣସି ଯୋନିରୁ ଜନ୍ମ ହେଇନାହାନ୍ତି, ଏ କଣ ଦିବ୍ୟ କନ୍ୟା। ସୀତାମାତାଙ୍କ ଜନ୍ମ କେମିତି ହେଇଛି ନା, ସେ ଯେତେବେଳେ ଗୋଟେ ଜାଗାରେ ଯଜ୍ଞ କରିବା ପାଇଁ ଆୟୋଜନ କରୁଥିଲେ, ସେ ଜାଗା ସମତୁଲ କରିବେ ନା, ଚାଷ କରୁଥିଲେ, ହଳ କରୁଥିଲେ, ଆଉ ସେଇ ହଳର ଲଙ୍ଗଳରେ ଗୋଟେ ଜାଗାରେ କଣ ହେଇଛି, ଫସିଯାଇଛି। ଆଉ ସେଥିରୁ ଯେତେବେଳେ ସେ ଖୋଳିକି ବାହାର କଲେ, ସେଠୁ ଗୋଟେ ବିରାଟ ବଡ଼ ବକ୍ସରେ ସୀତାମାତାଙ୍କ ରଖିଥିଲେ, ଜମିରୁ ସେ ଉତ୍ପନ୍ନ ହେଇଛନ୍ତି। ହେଲେ ସୀତା ଏଭଳି ଭାବରେ ଗୋଟେ ଅଯୋନିରୁ ଜନ୍ମ ହେଇଛନ୍ତି, ସେ ହେଉଛି ଦିବ୍ୟ କନ୍ୟା। ଆଉ ସେ ସୀତା ଦିନେ କଣ କରିଛନ୍ତି, ମୁଁ ଯେତେବେଳେ ତାକୁ ଲାଳନ ପାଳନ କଲି, ଦିନେ ଖେଳୁଥିଲେ ଘରେ, ଏଇ ଶିବଧନୁକୁ ସେ ନିଜେ ଉଠେଇ ଖେଳୁଥିଲେ। ତା ଏଠୁ ଜାଣିବାକୁ ପଡେ ସେ ଜଣେ ଦିବ୍ୟ କନ୍ୟା, ସାଧାରଣ କନ୍ୟା ନୁହନ୍ତି, ସେ ନିଶ୍ଚୟ ବିଷ୍ଣୁଙ୍କର ଜଣେ ମୁଖ୍ୟ ଶକ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବିଲି ଏ ଶିବଧନୁକୁ ଯିଏ ଭଙ୍ଗ କରିବ ମୋର କନ୍ୟାକୁ ସେ ବିବାହ କରିବ। ତେଣୁ ଆପଣଙ୍କୁ ସମସ୍ତଙ୍କୁ ମୋର ଆଦେଶ, ଜଣେ ଜଣେ ଯାଇ ଶିବଧନୁ ଟେକିକି ଚେଷ୍ଟା କରନ୍ତୁ, ପରୀକ୍ଷା କରନ୍ତୁ। ସବୁ ରାଜାମାନେ ଆସିଲେ ଫେରି ମାରିଲେ। ଶିବଧନୁକୁ ଉଠେଇକି ସେଥିରେ ରସି ବାନ୍ଧିକି ତୀର ବାନ୍ଧିବା ତ ଦୂର କଥା, କେହି ଉଠେଇ ପାରିଲେନି ଜମା ସେଠୁ। ଶେଷରେ ବିଶ୍ୱାମିତ୍ର ରାମଚନ୍ଦ୍ର ମହାପ୍ରଭୁ କହିଲେ, ରାମ ଯାଇକି ତୁମେ ଉଠେଇକି ଦେଖ। ଏ ତ ସ୍ୱୟଂ ରାମ। ଶିବଧନୁ କଣ, କେତେ ଶିବଙ୍କର ଧନୁ ସେ ଭାଙ୍ଗିବେ। ସେଠୁ ସେ ଆସିକି କଣ କରିଛନ୍ତି, ଶିବଧନୁକୁ ଯେମିତି ଛୁଇଁଛନ୍ତି ଆଉ ଧରି ବାମ ହାତରେ ଉଠେଇଛନ୍ତି, ଶିବଧନୁ ଉଠିଛନ୍ତି। ଆଉ ସମଗ୍ର ପୃଥିବୀ କଣ ହେଇଛି, ଭୂମିକମ୍ପ ଯୋଉଭଳି ଭାବରେ ହୁଏ ସେଭଳି ଭାବରେ ଶବ୍ଦ ହେଇଛି। ଆଉ ସେଇ ଶବ୍ଦକୁ ପରଶୁରାମ ଶୁଣିପାରିଲେ, କାରଣ ଶିବଦେବର ମହାତ୍ମା ଜାଣିଛନ୍ତି ପରଶୁରାମ। କହିଲେ ଶିବଧନୁକୁ ସାଧାରଣ ଲୋକ କିଏ ଉଠେଇ ପାରିବେ ସେ ଜାଣିଛନ୍ତି। ଯେତେବେଳେ ପୃଥିବୀ କମ୍ପିଲା, ଶିବ ଇଏ ଯୋଉଟା ତପସ୍ୟା କରିଥିଲେ, କାରଣ ପରଶୁରାମ କ୍ଷତ୍ରିୟ ଥିଲେ, ଆଉ 21 ବାର କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ ନିଜର ପଶୁ ଦ୍ୱାରା। ଯେତେବେଳେ ସଂହାର କରିଦେଲେ ଆଉ ପୃଥିବୀକୁ ଦାନ ଦେଇଦେଲେ କାହାକୁ, କଶ୍ୟପ ମୁନିକି। ଆଉ କଶ୍ୟପ ମୁନି କହିଲେ ତୁମେ ଏଇଟା ରହିପାରିବ ନା ପୃଥିବୀ ଲୋକରେ, ତୁମେ ଯାଅ। ସେଠୁ ସିଏ ନିଜର କ୍ଷତ୍ରିୟ ବୀରତ୍ୱକୁ ଛାଡ଼ିକି, ବସ୍ତ୍ରକୁ ଛାଡ଼ିକି ସେ ଯାଇଥିଲେ କୋଉଠି, ମହେନ୍ଦ୍ରଗିରିରେ ବ୍ରାହ୍ମଣର ପୁଣି ଆଉଥରେ ତପସ୍ୟା କରିଥିଲେ, ବ୍ରାହ୍ମଣର ଗୁଣ ଆଣିବା ପାଇଁ। ବ୍ରାହ୍ମଣ ହେଇଯାଇଥିଲେ ପରଶୁରାମ। କିନ୍ତୁ ସିଏ ଯେତେବେଳେ ଶୁଣିଲେ ଆରେ ଶିବଧନୁ କିଏ ଭାଙ୍ଗିଲେ, କିଏ ସେଇ ଦୁଃସାହସୀ ବ୍ୟକ୍ତି ଭାଙ୍ଗିଲେ, ସିଏ କଣ କଲେ, ତପସ୍ୟାରେ ପୁଣି ଉଠିକି ଆସି ଫାଷ୍ଟ ଧରି ପୁଣି ଆଜି ଆସିଲେ ଜନକପୁରୀ। ସେ ଭିତରେ କଣ ହେଇଛି, ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଧନୁ ଭଙ୍ଗ କରିଛନ୍ତି ସମସ୍ତେ ଆନନ୍ଦିତ ହେଇଛନ୍ତି। ଆଉ ଦଶରଥ ମହାରାଜଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ଦଶରଥ ମହାରାଜ ତାଙ୍କ ସୈନ୍ୟ ସାମନ୍ତ ମାନଙ୍କ ସହିତ ଆସିଛନ୍ତି, ଏଠି ପହଞ୍ଚିଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ସେ ବରଣମାଳା ଦେବା ପାଇଁ ସୀତା ମାତାଙ୍କୁ କହିଛନ୍ତି। ଉଭୟ ଉଭୟଙ୍କୁ ସେଠି ବିବାହ ହେଇଛି। ବିଶ୍ୱାମିତ୍ର ମୁନି କହିଲେ, ହେ ଜନକ ମହାରାଜ, ରାମଙ୍କ ସାଙ୍ଗରେ ତାଙ୍କର ଭାଇ ଅଛନ୍ତି, ଆଉ ତାଙ୍କରି ବିବାହ ମଧ୍ୟ ଆପଣଙ୍କର ଆଉ ଗୋଟେ ଯୋଉ କନ୍ୟା ଅଛି ତାଙ୍କୁ ଦିଅନ୍ତୁ। ଦ୍ୱିତୀୟ କନ୍ୟା ଅଛନ୍ତି ତାଙ୍କର କିଏ ଜାଣିଛନ୍ତି? ହଁ, ଉର୍ମିଳା। ଉର୍ମିଳାକୁ ଦେଲେ ଜନକ ମହାରାଜ। ସୀତା ଦେବୀକୁ ଦେଲେ ରାମଚନ୍ଦ୍ର ମହାପ୍ରଭୁ ବିବାହ କଲେ, ଉର୍ମିଳାକୁ ଦେଲେ ଲକ୍ଷ୍ମଣକୁ। ହେଲେ ଦଶରଥ ମହାରାଜ ତାଙ୍କର ଆଉ ଦୁଇ ପୁତ୍ର ନେଇ ଆସିଛନ୍ତି। ଦଶରଥ ମହାରାଜ କହିଲେ, ମହାରାଜ ଏଇ ଦୁଇ ପୁତ୍ରଙ୍କୁ ମଧ୍ୟ ଆପଣଙ୍କର କନ୍ୟା ଦିଅନ୍ତୁ। ସେ କହିଲେ ମୋ ପାଖରେ ତ ଆଉ କିଛି ନାହିଁ। କହିଲେ ନାଇଁ ନାଇଁ, ଆପଣଙ୍କର ଭାଇଙ୍କର କନ୍ୟା ଦୁଇ ଜଣ ଅଛନ୍ତି, ତାଙ୍କୁ ଦିଅନ୍ତୁ।
ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି, ଏଇ ଦୁଇ ଜଣ କନ୍ୟାଙ୍କୁ ଶତ୍ରୁଘ୍ନଙ୍କୁ ଦେଲେ ଆଉ ଭରତଙ୍କୁ ଦେଲେ। ଏଭଳି ଭାବରେ ବିବାହ କାର୍ଯ୍ୟ ସେଠି ସମ୍ପନ୍ନ ହେଲା। ବରମାଳା ପକଉଛନ୍ତି, ପରଶୁରାମ ସେଠି ଆସି ପହଞ୍ଚିଗଲେ। ସେ ସଭାରେ ପୁରା କ୍ରୋଧିତ ହେଇକି ଆଉ ସେଟା ଗାଳି ଦେଲେ। ଜାଣିନାହାନ୍ତି ଭଗବାନ ରାମଚନ୍ଦ୍ର, ଏ ପରମପୁରୁଷ ରାମଚନ୍ଦ୍ର ମୋର ପ୍ରଭୁ ବୋଲି ସେ ଜାଣିନାହାନ୍ତି, କିନ୍ତୁ କ୍ରୋଧରେ ସେ କହିଲେ କି କିଏ ସେ ଦୁଷ୍ଟ ବ୍ୟକ୍ତି ଶିବ ଧନୁଷ ଭାଙ୍ଗିଛନ୍ତି? ହେଲେ ରାମଚନ୍ଦ୍ର ମହାପ୍ରଭୁ ସେଠି ଶୁଣୁଛନ୍ତି, କିଛି ସେ କହିନାହାନ୍ତି, କିନ୍ତୁ ଲକ୍ଷ୍ମଣ ସହିପାରିବେ ନାହିଁ। ତାଙ୍କର ଯିଏ ପ୍ରଭୁଙ୍କୁ ଯିଏ ଗାଳି ଦଉଛି ସିଏ ସହିପାରିବେ? ସିଏ ସିଧା ଧନୁ କାଢ଼ିଲେ, କହିଲେ ଆଉ ଗୋଟେ ପଦ ଯଦି ଆଗକୁ କହିବେ ତୁମର ମସ୍ତକକୁ ଗୋଟେ ଅଲଗା କରିଦେବେ। ହେଲେ ଇଏ ତ ପ୍ରଶ୍ନ, ଇଏ ଫାଷ୍ଟ ଧରିଛନ୍ତି, ଧନୁ ଧରିଛି, ତାଙ୍କ ଭିତରେ ଝଗଡ଼ା ହେଲା। ରାମଚନ୍ଦ୍ର ବାବୁ କହିଲେ ଲକ୍ଷ୍ମଣ ଟିକେ ରୁହ। ସେ ଆସିଲେ, କହିଲେ ହେ ପରଶୁରାମ, ମୁଁ ଶିବ ଧନୁ ଭାଙ୍ଗିଛି, ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। କହିଲେ ତୁମେ ଗୋଟେ ଦୁଷ୍ଟ, କାହାର ଆଦେଶରେ ତୁମର ଶକ୍ତି, କୋଉ ଶକ୍ତି ପ୍ରାପ୍ତ ହେଲେ ତୁମେ ଏଇ ଶିବଧନୁକୁ ଭାଙ୍ଗିଲ? ଆଉ ଯଦି ଶିବଧନୁକୁ ଭାଙ୍ଗିଛନ୍ତି ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ, ତୁମେ ମତେ ହରାଇ ପାରୁଛ ନା ପରାଜୟ କରିପାରୁଛ ନା, ତାହେଲେ ମୁଁ ଭାବି ତୁମେ ଜଣେ ବୀର କ୍ଷତ୍ରିୟ। କହିଲେ ମୋ ସାଥିରେ ଯୁଦ୍ଧ କରିବା ପୂର୍ବରୁ ମୋର ଏଇ ଯୋଉ ଧନୁ ଧରିଛି, ସେ ଗୋଟେ ଧନୁ ଧରିଥିଲେ ନା, ବିଷ୍ଣୁଙ୍କର ଧନୁ ସେ ଧରିଥିଲେ। କହିଲେ ଏଇ ଧନୁକୁ ଯଦି ଭାଙ୍ଗିଦେବ ତାହେଲେ ମୁଁ ମୋ ସହିତ ଯୁଦ୍ଧ କରିବା ପାଇଁ ସମକକ୍ଷ ଯୋଦ୍ଧା ବୋଲି ମୁଁ ଭାବିବି, ଜାଣିବି। ରାମଚନ୍ଦ୍ର ମହାପ୍ରଭୁ କହିଲେ ଦିଅ, ଧରିଛନ୍ତି, ହସ୍ତରେ ଧରିଲେ। କହିଲେ ଏଇ ଧନୁରେ ସେ ଗୋଟେ ସର୍ତ୍ତ ରଖିଲେ, ଏଇ ଧନୁରେ ଏ ରସିଟାକୁ ତୁମେ ଯଦି ବାନ୍ଧିବ ଆଉ ବାଣ ଯଦି ମାରିବ ତାହେଲେ ମୁଁ ଜାଣିବି ତୁମେ ଜଣେ ବୀର କ୍ଷତ୍ରିୟ, ଆଉ ମୋ ସହିତ ସମକକ୍ଷ ହେବା ପାଇଁ ରାଜି ଅଛି, ମୁଁ ରାଜି ହେବି। ସେ ତ ପରମପୁରୁଷ ଭଗବାନ, ଆଉ ପରଶୁରାମଙ୍କର ଅହଙ୍କାର ଅଛି ବୋଲି ସେ ଜାଣିଛନ୍ତି, ସିଏ ମତେ ଜାଣିବ ବୋଲି ସେ ଜାଣିଛନ୍ତି। ତଥାପି ସେ ଧନୁକୁ ନେଇକି ଆସିଲେ, ଅତି ସହଜରେ ତାଙ୍କର ଯୋଉ ରସିଟାକୁ ବାନ୍ଧିଲେ, କିଛି କଷ୍ଟ ହେଇନି। ଆଉ ରସିଟା ଯେତେବେଳେ ବାନ୍ଧିଛନ୍ତି, ତାଙ୍କର ଭାଷଟା ତଳକୁ ପଡିଯାଇଛି। କାହାର? ପରଶୁରାମଙ୍କର। ସେ ଜାଣିଦେଲେ ଅଧା ଶକ୍ତି, ସେ ଜାଣିଦେଲେ ଇଏ କିଏ। ତାପରେ ଯେତେବେଳେ ଦୂରରୁ ବାଣ ମାରିଛନ୍ତି, ମାରିବାକୁ ଚେଷ୍ଟା କରୁଛନ୍ତି, ରାମଚନ୍ଦ୍ର ମହାପ୍ରଭୁ କହିଲେ ହେ ପରଶୁରାମ, ଏ ବାଣ ମୁଁ କୁଆଡ଼େ ଛାଡ଼ିବି କୁହନ୍ତୁ, ତୁମକୁ ଭେଦିବି ନା କୋଉଠି ଯିବି, ତୁମେ ଯୋଉଟା କହିବ ମୁଁ ସେଇଟା କରିବି। ସେଇଠୁ ସେ ଜାଣିଦେଲେ ଇଏ ଆଉ କିଏ ନୁହନ୍ତି, ସିଏ ସେଇ ବିଷ୍ଣୁ। ଆଉ ଯିଏ ବିଷ୍ଣୁଙ୍କ ଧନୁକୁ ଯିଏ କଣ୍ଟ୍ରୋଲ କରୁଛି ସିଏ ବିଷ୍ଣୁ ଏହା କରିପାରିବେ, ଆଉ କିଏ କରିପାରିବେ? ସେଠୁ ସେ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଆପଣଙ୍କୁ ଜାଣିଥିଲି, ମୋର କ୍ଷମା କରନ୍ତୁ, ମୋର ଯେତେ ଅପରାଧ ହେଇଛି କ୍ଷମା କରନ୍ତୁ କହିକି ହାତ ଯୋଡ଼ିଲେ। ରାମଚନ୍ଦ୍ର ମହାପ୍ରଭୁ କହିଲେ ଠିକ ଅଛି, ମୁଁ ତ ତମକୁ ଛାଡ଼ିଦେବି ସିନା, କିନ୍ତୁ ବାଣ କୋଉଠିକି ଯିବ, ଲକ୍ଷ୍ୟ ଭେଦିବ ଇଏ, କୋଉ ସ୍ଥାନକୁ ମାରିବି କୁହନ୍ତୁ। ପରଶୁରାମ କିଛି କହିପାରିଲେନି, ସେଠି ଉପାୟ ନାହିଁ ତାଙ୍କ ପାଖରେ, ମୁଖରୁ କିଛି କଥା ବାହାରୁନି, ଓଠ ଥରୁଛି, କମ୍ପୁଛି। ପ୍ରଭୁଙ୍କ ଆଗରେ ତାଙ୍କର କଣ ଶକ୍ତି ରହିଛି ସେ କଥା କହିବେ ପ୍ରଭୁ। ସେଠୁ ରାମଚନ୍ଦ୍ର ପ୍ରଭୁ ଦିଟା, ମହାପ୍ରଭୁ ଦିଟା କଥା କହିଲେ। ଏ ବାଣ ମାରିବା ପାଇଁ ଦିଟା ସ୍ଥାନ ଅଛି। ପ୍ରଥମ ସ୍ଥାନ ହେଲା, ହେ ପରଶୁରାମ, ତୁମେ ଯୋଉ ତପସ୍ୟା କରିଛ, ଆଉ ତପସ୍ୟା ବଳରେ ତୁମେ ଯୋଉ ସ୍ୱର୍ଗଲୋକ ପ୍ରାପ୍ତ ହେବାକୁ ଚାହୁଁଥିଲ ସେଇ ତପସ୍ୟାକୁ ନଷ୍ଟ କରିବି ନା ତୁମେ ସନ୍ଧ୍ୟାବେଳେ ଏ ପୃଥିବୀ ଲୋକ ଛାଡ଼ିକି ଯୋଉ ମହେନ୍ଦ୍ରଗିରିକି ଯାଉଥିଲ ଗୋଟେ ସେକେଣ୍ଡରେ ସେଇଟାକୁ ମୁଁ ରଦ୍ଦ କରିବି? ଏ ଦିଟା ଭିତରୁ କୋଉଟା କରିବି କୁହନ୍ତୁ। ପରଶୁରାମ ସେଠି କହିଲେ ପ୍ରଭୁ ମୋର ଚଲା ପାଦକୁ କେବେ ବନ୍ଦ କରନ୍ତୁ ନାହିଁ, କାରଣ ମୁଁ ଗୋଟେ କଶ୍ୟପ ମୁନି ମତେ ଗୋଟେ ଇଏ ଦେଇଛନ୍ତି, କଣ ଅଭିଶାପ, ପୃଥିବୀ ଲୋକରେ ମୁଁ କେବେ ରାତ୍ରି ବାସ କରିପାରିବି ନା, ଦିନ ବେଳା ବିଚରଣ କରିପାରେ କିନ୍ତୁ ରାତ୍ରିରେ ପୃଥିବୀରେ ବାସ କରିପାରିବେ। ତେଣୁ ଆପଣ ଏଇ ବରଟାକୁ ମୋର ନିଷ୍ଫଳ କରନ୍ତୁ, ବରଂ ମୋର ତପସ୍ୟାର ଫଳକୁ ନଷ୍ଟ କରନ୍ତୁ ଆଉ ସ୍ୱର୍ଗ ପ୍ରାପ୍ତି ନ ହଉ, ମୁଁ ଯାଇକି ମହେନ୍ଦ୍ର ପର୍ବତ, ଗିରି ପର୍ବତ ଯାଇ ତପସ୍ୟା କରିବି, ଏସବୁ ତ୍ୟାଗ କରି ସେଇ କାମନା ମୋର ଅଛି। ରାମଚନ୍ଦ୍ର ମହାପ୍ରଭୁ କଣ କଲେ? ଶେଷରେ ବାଣ ମାରିକି ତାଙ୍କର ତପସ୍ୟାର ଫଳକୁ ନଷ୍ଟ କରିଦେଲେ, ସେ ଲକ୍ଷ୍ୟ ଭେଦ କଲା। ଶେଷରେ ପରଶୁରାମ ଭଗବାନଙ୍କୁ ପ୍ରଣାମ କଲେ, ପ୍ରଦକ୍ଷିଣ କରିକି ଚାଲିଗଲେ ମହେନ୍ଦ୍ରଗିରି ପର୍ବତ। ଏଠି ପ୍ରଥମ ଏଇ ବାଲଖଣ୍ଡର ପରଶୁରାମଙ୍କର ଯେତେବେଳେ କଥା ଆସେ ସେ ସମାପ୍ତ ହେଇଛି। ଆମର କଥା ମଧ୍ୟ ସେଇ ସମୟ ପହଞ୍ଚିଛି। ତେଣୁ ଆମେ ଏଠି କଥା ବିଶ୍ରାମ ଦେବା, ପୁଣି ଯୋଉ ଭଜନ ଗାଇଥିଲେ ସେ ବିଷୟରେ ଆଲୋଚନା ସେଇଟା ଟିକେ ଗାଇବା, ତାପରେ କଥାକୁ ଆମେ ବିଶ୍ରାମ ଦେବା। ହରେ କୃଷ୍ଣ।
Ramachandra Raghubira, Ramachandra Raghubira, Ramachandra Raghubira, Ramachandra Mama Bandhu, Ramachandra Kripa Sindhu, Ramachandra Mama Bandhu, Ramachandra Raghunath, Ramachandra Jagannath, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Rama, Hari Bol, Hari Bol, Hari Bol, Hari Bol. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. Jaya Jaya Gurudev, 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 Gurudev.
जय श्री रामचंद्र आविर्भाव महामहोत्सव की जय। श्री रामचंद्र महाप्रभु की, हरिनाम संकीर्तन की, समवेत भक्त वृंद की, गौर प्रेमानंदे।